ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
Hi, hello, ନମସ୍କାର। ମୁଁ ଚାନ୍ଦିନୀ ଆପଣମାନଙ୍କୁ welcome କରୁଛି ଆପଣଙ୍କ ଫେଭରେଟ୍ ଶୋ, ଯାର ନାଁ ହେଉଛି The Great Odisha Political Circus. Well friends, ଆଜିର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଇ ଫ୍ରେଶ୍ ଏପିସୋଡକୁ ଯିଏ ଆହୁରି ଫ୍ରେଶ୍ ବନେଇ ଦେବେ, ମାନେ ଆମ ପଲିଟିକାଲ ସର୍କସର ଅଲ୍ ଷ୍ଟାର ମାନଙ୍କ ପାଖକୁ ଯିବା। ହାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ପରିବାରର ଜଣେ ଖାସ୍ ସଦସ୍ୟଙ୍କୁ welcome କରିବା ଆମର ଏଇ ଶୋକୁ, ଯାହାଙ୍କ ବିଷୟରେ ମୁଁ ଯେତେ ବି କହିବି ସେତେ କମ୍ ଲାଗିବ। ଆପଣମାନଙ୍କ ଫେଭରେଟ୍, ମୋ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ଜ୍ଞାନ ଭାଇ, ନମସ୍କାର। ଏବଂ ତାଙ୍କ ସହିତ ଆଉ ଜଣେ ଆମ ଗେଷ୍ଟ ଜଜ୍ ଅଛନ୍ତି, ଯିଏକି ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। ଆଜ୍ଞା ନମସ୍କାର। ସାର୍, ଆପଣ ତ ବହୁତ ଥର ଆମ ଶୋକୁ ଆସି ସାରିଛନ୍ତି, ଆମ ପରିବାରର ମେମ୍ବରଙ୍କୁ ଦେଖି ସାରିଛନ୍ତି, ତାଙ୍କ ଆକ୍ଟ ବି ଦେଖି ସାରିଛନ୍ତି। ଆଜି ଆମ ଶୋକୁ ଆସିଛନ୍ତି, ଆମେ ବହୁତ ଖୁସି ହେଉଛୁ। ଆମ ଶୋ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମୁଁ ବିଚାରକ ନୁହେଁ, ମୁଁ ହେଉଛି ଜଣେ ମୁଗ୍ଧ ଦର୍ଶକ। ଏଠି ଯେତେ କାର୍ଯ୍ୟକ୍ରମ ହୁଏ, ମୁଁ ଏ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରେ ଏବଂ ମୁଁ ଆଶା କରୁଛି ଏ ଭିତରେ ଓଡ଼ିଶା ରାଜନୀତିରେ ବହୁତ ରୋଚକ ପରିବର୍ତ୍ତନ ଘଟିଛି, ବହୁତ ରୋଚକ ଘଟଣାମାନ ଘଟିଛି ଏବଂ ଏଇ ଏପିସୋଡ ନିଶ୍ଚିତ ଭାବରେ ସବୁଠୁ ରସାଳ ହେବ, ରୋଚକ ହେବ ଏବଂ ଗୋଟେ ଉନ୍ନତ ଏପିସୋଡ ହେବ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ କଥା ମୁଁ କହିବି ନିଶ୍ଚିତ ଭାବରେ ଯେ କିଛି ଦିନ ତଳେ ଆମ ରାଜ୍ୟର ଜଣେ ବରିଷ୍ଠ ନେତା କହିଥିଲେ ଯେ ଗଣତନ୍ତ୍ର ହେଉଛି ଏକ ନାଟକବାଜି। ମୁଁ କହିବି ସେ ଭୁଲ କହିଥିଲେ ଯେ ପ୍ରକୃତରେ ଆମର ରାଜନୈତିକ ବ୍ୟବସ୍ଥାଟା ଏକ ନାଟକବାଜିରେ ପରିଣତ ହେଇଯାଇଛି। ଏଇ ନାଟକବାଜିକୁ ଯେଉଁମାନେ ପ୍ରହସନରେ ପରିଣତ କରିଛନ୍ତି, ଯାହାକୁ ଆମେ ନେତା କହୁଛୁ, ପ୍ରକୃତରେ ସେମାନେ ହେଉଛନ୍ତି ଖଳନାୟକ। ସେଇ ଖଳନାୟକମାନଙ୍କୁ ଠିକ ବାଟକୁ ଆଣିବା ପାଇଁ ସମାଲୋଚନାର ଯେଉଁ ଶାଣିତ ଚାବୁକ ଦେଇ ବଜେଇ ଚାଲିଛି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ, ତାର ଜବାବ ନାହିଁ। ଆଶା କରୁଛି ଆଗାମୀ ଦିନରେ ଚାବୁକ ଆହୁରି ଶାଣିତ ହେବ।
Thank you so much sir. Friends, ଯୋଉଠି ଦେଖିବେ ଖାଲି ମାଡ଼ ପିଟାପିଟି, ଏଠି ମାଡ଼, ସେଠି ମାଡ଼, ସବୁଠି ମାଡ଼। ନାଇଁ ଆଜ୍ଞା, ଏଠି ମାଡ଼ ପିଟାପିଟି ମାନେ ଏଇଟା ଫାଇଟିଂ ନୁହଁ, ଅଣ୍ଡା ମାଡ଼। ଯୋଉଠି ଦେଖିବେ ଆଜ୍ଞା ଖାଲି ଅଣ୍ଡାର ପ୍ରହସନ। ଆଉ କିଛି ଲୋକ ଏ ଅଣ୍ଡାର ପ୍ରହସନକୁ ଦେଖି କହୁଛନ୍ତି, ଆରେ ଭାଇ ଅଣ୍ଡା ମାଡ଼ ଦରକାର ନାହିଁ, ଏଠି ଦରକାର ଠେଙ୍ଗା ମାଡ଼। ହେ ଭାଇ, ଆ ପରେ କଣ ହବ ମୁଁ ତ କିଛି କହିପାରିବିନି, କିନ୍ତୁ କହିବାକୁ ଆସିବେ ସେଇ ଅଣ୍ଡା ଆଉ ସେଇ ଠେଙ୍ଗା। ୱେଲ୍ ଫ୍ରେଣ୍ଡସ୍, ଏଇ ମାଡ଼ର ପ୍ରହସନକୁ ନେଇକି ଆସୁଛନ୍ତି ଖୋଦ ଅଣ୍ଡା ଆଣ୍ଡ ଠେଙ୍ଗା। ଦେଖିବା ଅଣ୍ଡା ଠେଙ୍ଗା କି ପ୍ରହସନ କରୁଛନ୍ତି। ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଆପଣମାନଙ୍କ ଫେଭରେଟ୍ ବ୍ରଜ ଆଣ୍ଡ ଦେବେନ୍ଦ୍ର।
ମୋର କି ଭାଗ୍ୟ, ମୁଁ ଛାର ଅଣ୍ଡା ଆନ୍ଧ୍ରରୁ ଆମଦାନୀ ହଉଛି, ଏଠି 5 ଟଙ୍କାରେ ବିକ୍ରି ହଉଛି। ମତେ ନେଇକି କେତେ ଚର୍ଚ୍ଚା, ଏ ପେପର ସାରା ଚର୍ଚ୍ଚା, ଟିଭିରେ ଚର୍ଚ୍ଚା, ଏ ପିଲାରୁ ଭେଣ୍ଡା ସମସ୍ତଙ୍କ ମୁହଁରେ ଖାଲି ଅଣ୍ଡା ଅଣ୍ଡା ଅଣ୍ଡା।
ବାଟ ଛାଡ଼ ବାଟ ଛାଡ଼ ଠେଙ୍ଗା ଯାଉଛି, ବାଟ ଛାଡ଼ ବାଟ ଛାଡ଼ ଠେଙ୍ଗା ଯାଉଛି, ବାଟ ଛାଡ଼ ବାଟ ଛାଡ଼, ଯିଏ ବାଟ ଓଗାଳିଛି, ଯିଏ ବାଟ ଓଗାଳିଛି ମାଡ଼ ଖାଇଛି, ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼। ଏଇ ଠେଙ୍ଗା ଆମ ଓଡ଼ିଆର ପ୍ରତୀକ, ତାକୁ ତମେ ହତାଦର କରି ଶଙ୍କାରେ ଥୋଇଥିଲ। ଯାହା ହଉ ନବୀନ ବାବୁ ଆମ ଆଖି ଖୋଲିଛନ୍ତି, ସିଏ ଆଜି ଯାହା ହଉ ଆମକୁ ପଚାରିଲି।
ମୋ ପାଇଁ ତମକୁ ଖୋଜିଲେ, ମୋ ପାଇଁ ମନେ ପକେଇଲେ।
ତମ ପାଇଁ ମତେ ମନେ ପକେଇଲେ?
ହଁ।
ତମେ କିଏ?
ମୁଁ
ଓ ପେଣ୍ଡୁ। ପେଣ୍ଡୁ
ନା, ପେଣ୍ଡୁ ନୁହଁ, ଟିକେ ଚେପ୍ଟା।
ଟିକେ ଚେପ୍ଟା? ଓ ମଣ୍ଡା।
ମଣ୍ଡା ନୁହଁ, ଅଣ୍ଡା।
ଇଏ ଅଣ୍ଡା ହୋ, ତଳେ ପଇଲେ ଢୋ।
ଢ ସେଇ ଢ ମନ୍ତ୍ରୀଙ୍କ ଗାଡ଼ିରେ ଠୋ।
ଆଉ ଠ ହବ ନାହିଁ, ଆଉ ଠ ହବ ନାହିଁ। ମତେ ପଟା ହେଇଛି, ତମମାନଙ୍କୁ ସବୁ ଜବତ କରାହବ।
ତମେ କିଏ କିଅ? ତମେ କିଏ?
ଠେଙ୍ଗା ଉଠିବ, ଉଠିବ, ଆଜି ଉଠିବ, ଯିଏ ଅଣ୍ଡା ଫୋପାଡ଼ିବ ତାକୁ କୁଟିବ। ଠେଙ୍ଗା ଉଠିବ, ଉଠିବ, ଆଜି ଉଠିବ, ଯିଏ ଅଣ୍ଡା ଫୋପାଡ଼ିବ ତାକୁ କୁଟିବ।
ଓ, ତମେ କୋଉ ଠେଙ୍ଗା କିଅ?
କୋଉ ଠେଙ୍ଗା?
ହଁ।
ଆରେ ମୁଁ ହେଲି ସେଇ ଠେଙ୍ଗା ଯାହାକୁ ମହାତ୍ମା ଗାନ୍ଧୀ ଧରୁଥିଲେ। ମୁଁ ହଉଛି ସେଇ ଠେଙ୍ଗା ଯିଏ ବେଜଲଗେଟକୁ ହତ୍ୟା କରିଥିଲା। ମୁଁ ହଉଛି ସେଇ ଠେଙ୍ଗା ଯିଏ ବିଲାତ ମ୍ୟୁଜିୟମରେ ସଂରକ୍ଷିତ ହେଇକି ଥିଲା। ମୁଁ ବର୍ତ୍ତମାନ ମ୍ୟୁଜିୟମରୁ ଆସୁଛି।
ଓହୋ, ମୁଁ ଭାବିଲି ତମେ ବାହିନୀପତିଙ୍କ ଠେଙ୍ଗା।
ଦେଖ ହୋ, ଠେଙ୍ଗାକୁ ନେଇକି କେତେ ଅତୀତ ରାଜନୀତି ହେଇଛି। ଏ ଠେଙ୍ଗା ଭିତରେ ରାଜନୀତି ପୁରେଇ ଦଉଛି।
ମୁଁ କାହିଁକି କହିବି? ବାହିନୀପତି କହିଲେ ନା।
ବାହିନୀପତି କଣ କହିଲେ?
ବାହିନୀପତି କହିଲେ ଯୋଉଠି ଅଣ୍ଡା ଉଠିବ ସେଠି ଠେଙ୍ଗା ବି ଉଠିବ।
ହଁ, ସେ କଥା ବି କହିଲେ। କହିଲେ ଯୋଉଠି ଅଣ୍ଡା ମାଡ଼ ହବ, ଅଣ୍ଡା ମାଡ଼ ପରିବର୍ତ୍ତେ ଠେଙ୍ଗା ମାଡ଼ ହବା କଥା। ତା କମ ବଡ଼ କଥା କହିଛନ୍ତି? ଆରେ ଆଗେ ଥିଲା ଦେଶ ଗୋଟେ ମୂଳି ବାଉଁଶ, ଆଗେ ଥିଲା ଦେଶ ଗୋଟେ ମୂଳି ବାଉଁଶ, ଛୁଇଁବାକୁ ନଥିଲା ରେ କାହା ସାହସ। ଆଗେ ଥିଲା ଦେଶ ଗୋଟେ ମୂଳି ବାଉଁଶ, ଛୁଇଁବାକୁ ନଥିଲା ରେ କାହା ସାହସ। ହେଲେ ଆଜିକା ନେତା, ହେଲେ ଆଜିକା ନେତା ସେଇ ବାଉଁଶକୁ ଚିରି ଦେଇ କଲେଣି ବତା, ସେଇ ବାଉଁଶକୁ ଚିରି ଦେଇ କଲେଣି ବତା। ଏଟା କଣ ଠିକ କଥା?
ଆଲୋ ବାବୁଲି, ତୁ କହିଲାରୁ ମୁଁ କହିଲି।
କିରେ, ମୁଁ କଣ କହିଲି?
ତେମେ କହିନା କି ମୁଁ କହିନି।
କିଏ କହିଲା?
ଆଇନ ମନ୍ତ୍ରୀ ଅରୁଣ ସାହୁ କହିଲେ।
କଣ କହିଲେ?
ଅଣ୍ଡାର ଜବାବ ଅଣ୍ଡାରେ ଦିଆଯିବ। ଯୋଉଦିନ ନୟାଗଡ଼ରେ ସେ କହିଲେ, ତା ପରଦିନ ପୁରୀରେ ସେଇ ଅଣ୍ଡାରେ ତାଙ୍କୁ ଜବାବ ଦିଆଗଲା। ଇଏ ଠେଙ୍ଗା କୋଉଠି ଥିଲା?
ଆରେ ଠେଙ୍ଗା ତ ଠେଙ୍ଗା ହେଇକି ଥିଲା ଆଉ। ଆରେ ବାଇକି ଥୋଇକି କୋଉ ସୂତ୍ରରେ କିଏ ଅଣ୍ଡା ଫୋପାଡ଼ିକି କୋଉ ବାଟେ ଚାଲି ଯାଉଛି, ଆମେ କେମିତି ଜାଣିମୁ?
ଜାଣିବ କେମିତି? କଣ ଜାଣିବ? ଏ ମିଡିଆ ବାଲା ଅଣ୍ଡା କୋଉଠି ମାଡ଼ ହବ ଜାଣିପାରୁଛନ୍ତି? ଏ ଗୁଇନ୍ଦା ବିଭାଗ କହିଁ ଜାଣିପାରୁନାହାନ୍ତି?
ଜାଣିବେ ଏଥର। ଜାଣିବା ପାଇଁ ଯେମିତି ମେଟାଲ ଡିଟେକ୍ଟର ଥୁଆ ହେଇଛି, ଯିଏ ଯଦି ଅଦରକାରୀ ଜିନିଷ ନଉଥିବ ପୁରା ସାଇରନ ବାଜିବ। ଏବେ ସରକାର ଚିନ୍ତା କଲେଣି ଗୋଟେ ଏକ ଡିଟେକ୍ଟର ଖଞ୍ଜି ଦେବେ, ଆଉ ଅଛି ଯେ ବାଜିବ। ଯିଏ ଅଣ୍ଡା ନେଇକି ଯାଉଥିବ ସାଇରନ ଏମିତି ବାଜିବ ଯେ ଠେଙ୍ଗା ତ ତା ପଛେ ପଛେ ଗୋଟେଇବ। ଏଠି ଆଉ ତମେ ଠେଙ୍ଗା ଭିତରେ ରାଜନୀତି ପୁରେଇଲେ ହବ?
ଏ ଅଣ୍ଡାକୁ ନେଇକି ଏତେ ରାଜନୀତି ବଢିଯାଇଛି ଯେ ମୋ ଡିମାଣ୍ଡ ପୁରା ବଢିଯାଇଛି, ପୁରା ବଢିଯାଇଛି, ପୁରା ବଢିଯାଇଛି।
ତମ ଡିମାଣ୍ଡ ବଢିଯାଇଛି?
ହଁ।
ବୁଝିପାରିଲି ନାହିଁ।
ମଧ୍ୟାହ୍ନ ଭୋଜନରେ ଅଣ୍ଡା ନାହିଁ, ଅଣ୍ଡା ରାସ୍ତାରେ ଗଡୁଛି, ରାସ୍ତାରେ ଗଡୁଛି, ରାସ୍ତାରେ ଗଡୁଛି।
ଆଉ ଗଡ଼ିବ ନାହିଁ।
ଆଉ
ଆଉ ଗଡ଼ିବ ନାହିଁ। ଯିଏ ମାରିବ ଅଣ୍ଡା ତାକୁ ଠେଙ୍ଗା କରିବ ଥଣ୍ଡା।
ଥଣ୍ଡା? ମତେ କାହିଁକି ଥଣ୍ଡା କରିବ? ମୁଁ କଣ କହିଥିଲି ମତେ ପେଟିରୁ କାଢ, ମନ୍ତ୍ରୀଙ୍କ ଗାଡ଼ିକି ମାଡ଼?
କିଏ କଥା କହିଥିଲେ?
ଯିଏ ମତେ ୟୁଜ କଲେ ତାଙ୍କୁ କହୁନ।
କିଏ ୟୁଜ କରିବାକୁ କହିଥିଲେ?
କଂଗ୍ରେସ ଦଳ।
କଂଗ୍ରେସ ଦଳ? ଅରେ ଓଡ଼ିଶାରେ ଯାର ସ୍ଥିତି ଦୁର୍ବଳ, ଅରେ ଅଣ୍ଡା ଫିଙ୍ଗିବାକୁ ସେ କୋଉଠୁ ପାଇଲେ ବଳ?
ବଳ ନଥାଉ, ତାଙ୍କୁ ପରା ବଳ ଦିଆଯାଉଛି, ବଳ ଦିଆଯାଉଛି, ତା ସାଥିରେ ଧନ୍ୟବାଦ ବି ଦିଆଯାଉଛି।
ଅଣ୍ଡା ଫୋପାଡ଼ିବାକୁ ବଳ ଦିଆଯାଉଛି, ଯିଏ ଅଣ୍ଡା ଫୋପାଡୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି।
ଧନ୍ୟବାଦ ବି ଦିଆଯାଉଛି।
ବାহ, କି ରାଜନୀତିରେ ଅଣ୍ଡାକୁ ନେଇକି!
ଇ ଲୁଲୁ ବାବୁ ପରା ତାଙ୍କୁ ବଳ ଦେଉଛନ୍ତି। ଇଏ ସେଇ ଅଣ୍ଡା ମାଡ଼ିକୁ ନେଇକି ଲୋକ କହୁଛନ୍ତି କଂଗ୍ରେସ ଏବେ ବାଟ ହୁଡ଼ିଛି, ଆଉ ଲୁଲୁ ବାବୁ କହୁଛନ୍ତି କଂଗ୍ରେସ ଲଢୁଛି, ଲଢୁଛି।
କମ ଲଢୁଛି? ଆଉ ଏତେ ଥର ତ ନିର୍ବାଚନରେ ଲଢୁଛି, ତଳେ ଗଡ଼ିକି କିଏ ପଡୁଛି?
ଏ କଂଗ୍ରେସ ପଡିଛି ନୁହଁ, କଂଗ୍ରେସର ଏବେ ଅଛି ତୋଡ଼। ମାଉଁସ ନଥିଲେ ବି ଅଛି ହାଡ଼। ରୋକିବାକୁ ରାସନ କାର୍ଡ ଦୁର୍ନୀତିର ଝଡ଼ ଚାଲିଛି, ଚାଲିଥିବ ଅଣ୍ଡା ମାଡ଼।
ହଁ, ଯିଏ କରିବ ଅଣ୍ଡା ମାଡ଼ ତାକୁ ହବ ଠେଙ୍ଗା ମାଡ଼।
ମାର ନା।
ଆରେ ମୋ ଗୁଲୁ ପୁଲୁ ଅଣ୍ଡା, ତମକୁ ତ ଖାଇବା କଥା, ତମକୁ ଫୋପାଡ଼ି ଦଉଛନ୍ତି, ମତେ ବହୁତ କଷ୍ଟ ହଉଛି।
କିନ୍ତୁ ତମେ ବଢିଆ ଆକ୍ଟ କଲ। କିନ୍ତୁ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା, ଚାଲନ୍ତୁ ପଚାରିବା। ଫାର୍ଷ୍ଟ ଜ୍ଞାନ ଭାଇ, କେମିତି ଲାଗିଲା?
ବହୁତ ବଢିଆ। ଗଣତନ୍ତ୍ରରେ ମାଡ଼ କେତେବେଳେ ବି ସ୍ପୃହଣୀୟ ନୁହେଁ, ସେ ଯୋଉ ମାଡ଼ ହଉ। ଠେଙ୍ଗାର ଉଦ୍ଦେଶ୍ୟ, ମହାତ୍ମା ଗାନ୍ଧୀ ସେ ଠେଙ୍ଗାକୁ ଧରିଥିଲେ, ଠେଙ୍ଗା ବୟସ୍କମାନଙ୍କୁ ସହାରା ଦଉ, ଅଣ୍ଡା ଶିଶୁମାନଙ୍କୁ ସୁସ୍ଥ ସବଳ ରଖୁ, ସେ ଉଦ୍ଦେଶ୍ୟରେ ପ୍ରୟୋଗ ହଉ। ଯଦି ଠେଙ୍ଗା ମାଡ଼, ଦଣ୍ଡା ମାଡ଼, ଅଣ୍ଡା ମାଡ଼ ହୁଏ, ଜନତା ହାତରେ ଗୋଟେ ମାଡ଼ ଅଛି, ଆଙ୍ଗୁଳି ମାଡ଼, ଯୋଉଟା ଗଣତନ୍ତ୍ରରେ କେବଳ ଚାଲିବା କଥା, ଆଉ କିଛି କାମ ନୁହେଁ। ଏଠି ଚହଳ ପଡ଼ିଛି ରାଇଜର ଗାଁ ଗଣ୍ଡାରେ, କିଏ ମାଡ଼ ମାରୁଅଛି ଦଣ୍ଡାରେ, କିଏ ମାଡ଼ ମାରୁଅଛି ଅଣ୍ଡାରେ। ଗଣତନ୍ତ୍ର କିନ୍ତୁ ଚାଲେନି ସେସବୁ ଫଣ୍ଡାରେ। ଗଣତନ୍ତ୍ରରେ ଏ ମାଡ଼ ଅଚଳ, ଜନତା ହାତରେ କେବଳ ତ ବଳ। ଅସଲ ବେଳରେ ଆଙ୍ଗୁଳି ମାଡ଼ରେ କରିଦବ ସିଏ ଥଣ୍ଡାରେ, କିଏ ମାଡ଼ ମାରୁଅଛି ଦଣ୍ଡାରେ, କିଏ ମାଡ଼ ମାରୁଅଛି ଅଣ୍ଡାରେ। ଏସବୁ ଚଳିବନି, ଚଳିବା ଉଚିତ ବି ନୁହେଁ ଗଣତନ୍ତ୍ରରେ ଆଦୌ। ବହୁତ ବଢିଆ।
क्या बात है, क्या बात है। Thank you ଜ୍ଞାନ ଭାଇ। ପ୍ରସନ୍ନ ସାର୍, ଆପଣ କଣ କହିବେ?
ବର୍ତ୍ତମାନ ଓଡ଼ିଶା ରାଜନୀତି ଅଣ୍ଡା ଆଉ ଦଣ୍ଡାକୁ ନେଇକି କେନ୍ଦ୍ରୀଭୂତ ଏବଂ ଚମତ୍କାର ଅଭିନୟ ହେଇଛି। ଏଥିରେ ଦେଖିବେ ଏଭଳି ଗୋଟେ ପରିସ୍ଥିତି, ଯୋଉଟା ମୁଁ କହୁଥିଲି ଯେ ଆମକୁ ଲଜ୍ଜା ଲାଗୁଛି, ଏଭଳି ଏକ ପର୍ଯ୍ୟାୟରେ ଆମେ ଦେଖୁଛୁ ରାଜନୀତିକୁ, ଯୋଉ ନିକଟରୁ ଆମେ ଯେଉଁମାନେ ଦେଖୁଛୁ, ଲଜ୍ଜା ଲାଗୁଛି ଯେ ଯେଭଳି ଭାବରେ ଦୁଇ ପ୍ରମୁଖ ରାଜନୈତିକ ଦଳ, ଜଣେ ଅଣ୍ଡା ଧରିକି ରାଜନୀତି କରୁଛନ୍ତି, ଜଣେ ଠେଙ୍ଗା ଧରି ରାଜନୀତି, ଦଣ୍ଡା ଧରି ରାଜନୀତି କରୁଛନ୍ତି। ଏଇଟା ଜନତା ଏମାନଙ୍କଠୁ ଏଇ କଥା ଆଶା କରୁନାହାନ୍ତି। ଜଣେ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ, ଦାୟିତ୍ୱପୂର୍ଣ୍ଣ ରାଜନୈତିକ ନେତା ହିସାବରେ ଏଇଭଳି କାର୍ଯ୍ୟ କେହି କରିବା ଉଚିତ ନୁହେଁ। ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ଲୋକ ଯେତେବେଳେ ସମସ୍ୟା ଭିତରେ ଅଛନ୍ତି, ରେସନ କାର୍ଡକୁ ନେଇ ସମସ୍ୟା, ଚାଷୀ ଆତ୍ମହତ୍ୟାକୁ ନେଇ ସମସ୍ୟା, ସେହି ସମୟରେ ରାଜନୈତିକ ବ୍ୟକ୍ତିମାନେ ଯେଭଳି ନାଟକବାଜି କରୁଛନ୍ତି, ମୁଁ ତ କହିବି ନିଶ୍ଚିତ ଭାବରେ ଏଇଟା ନାଟକବାଜି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ଲୋକଙ୍କ ହାତକୁ ଆସିଯିବ, ଯେତେବେଳେ ଯେଉଁ କଥା ଜ୍ଞାନବାବୁ କହୁଥିଲେ, ଯେତେବେଳେ ଲୋକଙ୍କ ହାତକୁ ଆସିଯିବ ନିର୍ବାଚନ ବେଳ ଏବଂ ଯେତେବେଳେ ବ୍ୟାଲଟ ବକ୍ସ ଆସିଯିବ, ସେତିକିବେଳେ ହିଁ ଅଣ୍ଡା ଓ ଦଣ୍ଡାର ଉଚିତ ଜବାବ ଦେବେ ଜନତା। ଚମତ୍କାର ଅଭିନୟ।
Thank you sir. Well, ଆପଣମାନେ ତ ମସ୍ତ ଆକ୍ଟ କଲେ। I Hope ଆପଣ ଆଗକୁ ଆହୁରି ବଢିଆ ବଢିଆ ଆକ୍ଟ ନେଇକି ଆସିବେ ଆମ ଦର୍ଶକଙ୍କ ପାଇଁ। Thank you. ଆଜ୍ଞା, କଳି ତ କଳି, ଦାମ ଆଉ ଦେବାଶିଷଙ୍କ କଳି। ଆଜ୍ଞା, କାହା ଘରେ କଳି ନାହିଁ? ଆମ ଘରେ କଳି ହେଲେ କେବଳ ଆମ ପଡ଼ିଶା ଘର ଲୋକ ଜାଣନ୍ତି। ଆଜ୍ଞା, ଯେତେବେଳେ ଏଇ ରାଜନେତାଙ୍କ ଭିତରେ କଳି ହୁଏ, ସାରା ଓଡ଼ିଶା ଜାଣେ, ଆଉ ସେଇଟା ପାଲଟି ଯାଏ ପୁରା ଗୋଟେ ହଟ୍ ନ୍ୟୁଜ୍। ଆଉ ଏଇ ହଟ୍ ନ୍ୟୁଜ୍କୁ ନାଟକରେ ରୂପାନ୍ତରିତ କରି ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ଆସୁଛନ୍ତି ସଚିକାନ୍ତ ଆଣ୍ଡ ଅଜୟ। ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। So please welcome to the stage.
ବିଜୁଙ୍କର ଯୋଗ୍ୟ ଛାତ୍ର ମୁହିଁ ଦାମୋଦର, କଥା କହେ ଆଗ ପଛ କରିଣ ବିଚାର। ସଭିଏ କହନ୍ତି ମତେ ବିଜେଡିର ତୁଣ୍ଡ, ଥୋକେ କହୁଛନ୍ତି ମତେ ପରାଦୀପି ଷଣ୍ଢ। ହମ୍ବାଳିଲେ ହମ୍ବାଳିଲେ ନଇଁ ଯାଏ କେଡ଼େ କେଡ଼େ ମୁଣ୍ଡ।
ଓ ଦାମ ବାବୁ, ତୁଣ୍ଡରେ ତୁମର ଏବେ ଦିଅ ବାଡ଼ ବତା, ନିଜ ପାଖେ ରଖ ତମ ଆଗ ଚଲା କଥା।
ଓ ଦେବାଶିଷ,
ତୁଙ୍ଗ ନେତା ହେଇ ତମେ ବିଜେଡି ଦଳର ପଦାରେ ପକଉଅଛ ଦଳର ଗୁମର। ବେଳ ଉଣ୍ଡି ବେଳ ଉଣ୍ଡି କୁହ ତୁମେ ଆଡ଼ସୁଳା କଥା, ତମ କଥାରେ ସରକାରର ହୁଏ ମୁଣ୍ଡ ବ୍ୟଥା।
ଦେବାଶିଷ ସାମନ୍ତରାୟ, ମିଡିଆ ବାଲାଏ ମତେ ପଚାରିଲେ ବୋଲି କଟକ ମେୟରଙ୍କ ପ୍ରତି ଠିକ କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି କହିଦେଲି। କୁହ ଦେବାଶିଷ ସାମନ୍ତରାୟ, ସତ କଥା କହି ମୁଁ କେମିତିକା ଦୋଷୀ ହେଲି?
ଆରେ ମେୟର ହେଇ ରାସନ କାର୍ଡକୁ କଲେ ବୋଲି ଲୋଭ, ସବୁ ଭାବ ତାଙ୍କର ହୋଇଲା ଅଭାବ। ଏବେ ଚାଲିଗଲା ତାଙ୍କ ମେୟର ଆସନ, ପାଇବାକୁ ଇଚ୍ଛା କଲେ ଯେଣୁ ସେ ରାସନ।
ଦେବାଶିଷ ସାମନ୍ତରାୟ, ମେୟରଙ୍କ ରାସନ କାର୍ଡ କଲେ ଯେ ତିଆର, କେମିତିକା ଦୋଷ କହ ନହେଲା ତାଙ୍କର? ଆଉ କାର୍ଡ ଧରି ପକେଇଲା ପରେ ଦୋଷ ହେଲା ମେୟରର। ବା, ଇଏ କି ବିଚାର! ନୈତିକ ଦୃଷ୍ଟିରୁ ମେୟର ଦେଇପାରିଥାନ୍ତେ ଇସ୍ତଫା, ହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଠିକ ହେଇନି, ମୁଁ କହୁଅଛି ସଫା।
ଓ ଭୁଲ ଠିକ ଯଦି ତମେ ଜାଣିପାରୁଥିଲ, ଠିକ ଲୋକ ଆଗେ ଯାଇ କାହିଁ ନ କହିଲ?
ଆଚ୍ଛା।
ମିଡିଆ ଆଗରେ ପୁରା ବହି ଖୋଲିଦେଲ। ଆରେ ଦେଇଥାନ୍ତ ଉପଦେଶ ନେଇଥାନ୍ତୁ ଆମେ, ଯାହା ବାଇଟ ଦେଲ ତମେ ତା ଦଳର କି କାମେ?
ଦେବାଶିଷ ସାମନ୍ତରାୟ, ଦଳ ପାଇଁ ସିନା ଖାଲି ଆଣ୍ଠେଇ ପଡୁଛ, ସତ କୁହ ଦଳ ପାଇଁ ଆଜି ଯାଏ କଣ କରିଛ? ଘୋର ବିରୋଧୀ ଥିଲ ତମେ ବିଜୁଙ୍କର, ବିଜୁଙ୍କ ମିଟିଂକୁ ବାରମ୍ବାର କରିଛ ଭଣ୍ଡୁର। ଆଜି ସେ ନାହାନ୍ତି ବୋଲି, ଆଜି ସେ ନାହାନ୍ତି ବୋଲି ବିଜେଡି ଦଳଟା ଏକାନ୍ତ ତୁମର।
ଓ ତମେ ବୋଧେ ବିଜେଡିରେ ଏକା ସୁନା ମୁଣ୍ଡା, ସେଇଥିପାଇଁ ଶଙ୍ଖ ଦଳକୁ କହୁଥିଲ ଗେଣ୍ଡା ନାହିଁ?
ଜନତା ଦଳରେ ଥିଲା ବେଳେ ଶଙ୍ଖକୁ ମୁଁ କହିଥିଲି ଗେଣ୍ଡା, ହେଲେ ତମେ କଣ କଲ?
କଣ?
ବିଜୁ ବାବୁଙ୍କ ମିଟିଂ ଭଣ୍ଡୁର କରିବା ପାଇଁ ତିର୍ତ୍ତୋଲରେ ବୁଲେଇଲ ଖଣ୍ଡା।
ଆରେ ପ୍ରତ୍ୟକ୍ଷରେ ତମେ ସିନା ଖାଲି ବିଜୁଙ୍କର ନେଉଅଛ ନାମ, ହେଲେ ପରୋକ୍ଷରେ ବିଜୁ ପୁତ୍ରଙ୍କୁ ଦେଉଅଛ ନାମ।
ଏମିତି?
ଦାମ ବାବୁ, ଶାସକ ଦଳରେ ରହି ତମେ କରୁଅଛ ବିରୋଧୀଙ୍କ କାମ।
ବିରୋଧ କାହିଁକି ତମେ ମତେ କରୁଛ ସେ କଥା ମୁଁ ଜାଣେ।
କଣ ପାଇଁ?
ଦେବାଶିଷ ସାମନ୍ତରାୟ, ପଛ କଥା ଗୁଡାକ ତମର ପଡୁଛି କି ମନେ?
ହଁ, କଣ?
ଜୋବ୍ରା ବ୍ୟାରେଜ କାମଟା ତମେ କରିଥାନ୍ତ।
ହଁ,
ଆରେ ଜୋବ୍ରା ବ୍ୟାରେଜ କାମଟା ତମେ କରିଥାନ୍ତ, କରେଇ ଦେଲିନି ବୋଲି ରଗଡୁଛ ଦାନ୍ତ।
ହଁ। ଓ ଦାମ ବାବୁ, କରିବା ପୂର୍ବରୁ ତମେ ଅନ୍ୟକୁ ଉପେକ୍ଷା କରେଇ ନିଅ ପ୍ରଥମେ ନିଜ ସ୍ୱାସ୍ଥ୍ୟର ପରୀକ୍ଷା।
ହଁ, ମୁଁ ଜାଣେ, ମୁଁ ଜାଣେ ଦେବାଶିଷ, ସ୍ୱାସ୍ଥ୍ୟକୁ ମୋର କିଛି ବି ହେଇନି, କାରଣ ତମେ ଯୋଉ ଖାଦ୍ୟ ଖାଇ ସ୍ୱାସ୍ଥ୍ୟ ବଢେଇଛ ସେ ଖାଦ୍ୟକୁ ମୁଁ ବିଲକୁଲ ଛୁଏନି।
କଣ? ଆଉ? ହଁ। ଓ, ଏ କଥା ମୁଁ ଜାଣିପାରୁଛି, ତମେ ବୋଧେ ଜାଣିପାରୁନ। ତମ ପାଦ ତଳୁ ଖସିଗଲାଣି ମାଟି, ସେଥିପାଇଁ ଅଯଥାରେ ହୁଅ ଛାଟି ପିଟି।
ଦେବାଶିଷ ସାମନ୍ତରାୟ, ପାରାଦୀପି ମାଟି ଉପରେ ପଡିଲାଣି ତମର ନଜର, ପାରାଦୀପି ମାଟି ଉପରେ ପଡିଲାଣି ତମର ନଜର, ଯେହେତୁ କରୁଛ ତମେ କନଷ୍ଟ୍ରକ୍ସନ ବେପାର, ବେପାର ତମର ବୋଧେ ଚାଲିଅଛି ମାନ୍ଦା, ତେଣୁ ମୋ ପଛରେ ପଡି ଚଲେଇଛ ଧନ୍ଦା।
ହଁ, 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 ଆଚ୍ଛା, ହଁ। ଓ ଦାମ ବାବୁ, ଆରେ ପଛରେ ପଡିଛ ତମେ ଦଳୀୟ ନେତାଙ୍କ, ଭାବୁଛ ସଳଖି ଦବ ସବୁ ବାଙ୍କ ଟୁଙ୍କ, ହେଲେ ତମେ ଜାଣ ନା ତମ କଥାରେ ବିଜେଡି କି ଲାଗିଲାଣି ଚେଙ୍କ।
ହଁ, ଚେଙ୍କ ଲାଗି ବିସ୍ଫୋରଣ ହେଲା କୁଜଙ୍ଗରେ, ଚେଙ୍କ ଲାଗି କୁଜଙ୍ଗରେ ହେଲା ବିସ୍ଫୋରଣ, ରାଲି ବେଳେ ବାଣ ଫୁଟି ମଲେ ଚାରି ଜଣ।
ହଁ, ଆଚ୍ଛା, ଓ
ଦେବାଶିଷ ସାମନ୍ତରାୟ, ଖାସ ତମରି ଯୋଗୁ ଘଟିଥିଲା ସେହି ଅଘଟଣ।
ଓ, ଏବେ ମୁଁ ବୁଝୁଛି, ଏବେ ମୁଁ ଠିକ ବୁଝୁଛି।
କଣ
ବିଷ୍ଣୁ ଦାସ ସତ କଥା କହିଲେ ନିରୋଳା, ଦଳରେ କରୁଛ ତମେ ସବୁ ବିଶୃଙ୍ଖଳା।
ଦେବାଶିଷ ସାମନ୍ତରାୟ?
ଆରେ ବିରୋଧୀ ଦଳ ନେତାଙ୍କ ଅଛି ତମ ଫଣ୍ଡା, ସେଥିପାଇଁ ତମ ଦେହରେ ବାଜିଲାନି ଅଣ୍ଡା।
ଦେବାଶିଷ ସାମନ୍ତରାୟ, କାହା ସାଙ୍ଗେ କାହାକୁ ତମେ କରୁଛ ତୁଳନା?
ହଁ,
ତମେ କି ମୋର କ୍ଷମତା ଆଉ ଦକ୍ଷତା ବିଷୟରେ କିଛି ବି ଜାଣ ନା?
କଣ?
କ୍ଷମତା ମୋର ଜାଣେ ସାରା ଶହୀଦ ନଗର, କ୍ଷମତା ମୋର ଜାଣେ ସାରା ଶହୀଦ ନଗର, କି କରିପାରିବେ ଅବା ବିଷ୍ଣୁ ଦାସ ମୋର?
ଓ ଦାମ ବାବୁ, ଆରେ ରହିଅଛି ଯଦି ବ୍ୟକ୍ତିଗତ ଅଭିଯୋଗ ତମର, ତାହେଲେ ମନ୍ତ୍ରୀ ପଦ ଛାଡି ଯାଇ ତମେ ଅଭିଯୋଗ କର। ବେଳ ଆସିଲେ ସରକାର କରିବେ ବିଚାର।
ଦେବାଶିଷ ସାମନ୍ତରାୟ, ମୁଁ ମନ୍ତ୍ରୀ ପଦ ଛାଡ଼ିବା କଥା କହିବାକୁ ତମେ କିଏ?
ଓ ହଁ
ମନ୍ତ୍ରୀ ପଦ ଦେଇଛନ୍ତି ମତେ ଏକା ସିଏ, ତାଙ୍କ କଥା ସବୁବେଳେ ମୋର ଶିରୋଧାର୍ଯ୍ୟ। ସେ କହିଲେ ମନ୍ତ୍ରୀ ପଦ ଛାଡ଼ିଦେବି ଆଜ।
ଦାମ ବାବୁ।
ଜଷ୍ଟ ୱାଓ, ମସ୍ତ ଥିଲା ଆପଣଙ୍କ ଆକ୍ଟ। ତ ଚାଲନ୍ତୁ ପଚାରିବା ଆମ ଜଜେସକୁ ତାଙ୍କୁ କେମିତି ଲାଗିଲା। ପ୍ରସନ୍ନ ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମରେ ବିଜେଡିର ଯେଉଁ ନାଟକବାଜି ଚାଲିଛି ତାକୁ ନେଇକି କୁହାହେଉଛି ଯେ ବିଜେଡି ରାଜନୀତି ଏକ ରୋଚକ ମୋଡ଼ରେ ପହଞ୍ଚିଛି। ମୁଁ କହିବି ଏଇଟା ରୋଚକ ମୋଡ଼ ନୁହେଁ, ରୁଚିହୀନ ମୋଡ଼ରେ ପହଞ୍ଚିଛି। ଯେଉଁଭଳି ଭାବରେ ଜଣେ ବରିଷ୍ଠ ନେତା ଆଉ ଜଣେ କନିଷ୍ଠ ନେତାଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଚାଲିଛି, ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ, ମୁଁ କହିବି ନିଶ୍ଚିତ ଭାବରେ ରୁଚିହୀନ ସ୍ତରର ମନ୍ତବ୍ୟ ଯେଉଁ ଦେଉଛନ୍ତି, ଏଇଟା ଗୋଟେ ରାଜନୀତିରେ ଆଦୌ ସ୍ପୃହଣୀୟ ନୁହେଁ। ଏବଂ ସିଧା କଥା, ଏଥିରେ ଏ ସବୁ ନାଟକକୁ ଜଣେ ଉପଭୋଗ କରୁଛନ୍ତି। କିଛି ଲୋକ ଅଛନ୍ତି ଏ ନାଟକକୁ ଲଗେଇକି ରଖୁଛନ୍ତି। ଦାମବାବୁ ହେଉଛନ୍ତି ବିଜେଡିର ବେଲାଳସନ। ମଝିରେ ମଝିରେ ସେ ଏମିତି ପିନ୍ ମାରୁଛନ୍ତି ଯେଉଁଥିରେ କି ବିରାଟ ବିସ୍ଫୋରଣରେ ପରିଣତ ହେଉଛି। ଆକ୍ଚୁଆଲି ବ୍ରହ୍ମାସ୍ତ୍ର ପ୍ୟାରୀବାବୁଙ୍କ ପାଖରେ ନଥିଲା, ଅଛି ଦାମବାବୁଙ୍କ ପାଖରେ। ଦାମବାବୁ ହେଉଛନ୍ତି ବିଜେଡିର ବ୍ରହ୍ମାସ୍ତ୍ର।
Thank you sir. ଜ୍ଞାନ ଭାଇ, ଆପଣ କ'ଣ କହିବେ?
ଜନତାଙ୍କ ହିତରେ, ରାଜ୍ୟର ହିତରେ ଯଦି ଦଳର ହିତକୁ ଅଣଦେଖା କରିକି କିଛି କୁହାଯାଏ, ତାକୁ ଜନତା ସମର୍ଥନ କରିବେ। ରାଜ୍ୟ ହିତେ ଜନହିତେ ଯଦି କିଛି ଦିଅ ହେ ବିବୃତି, ଯଦି କିଛି କାମ କର, ସମର୍ଥନ ଦେବେ ଜନତା ବାବୁ ଦାମୋଦର, ସମର୍ଥନ ଦେବେ ଜନତା ବାବୁ ଦାମୋଦର। ଧନିକକୁ ରେସନ କାର୍ଡ, ହାୟ କେତେ ଅବଶୋଷ। ତାକୁ ଯଦି ସମର୍ଥନ କର, ଦେବଙ୍କ ଆଶିଷ ତ ଦୂର କଥା, ମିଳିବନି ଜନତାଙ୍କର ବି ଆଶିଷ, ମିଳିବନି ଜନତାଙ୍କର ବି ଆଶିଷ। ବହୁତ ବଢ଼ିଆ।
Thank you sir, thank you. Well friends, ଏଇ କ୍ୟୁଟ୍ ସା ଆକ୍ଟ ପରେ ଏବେ ସମୟ ଅଛି ଗୋଟେ ଛୋଟ ବିରତିର, so let's take a break.
Great Odisha Political Circus, Great Odisha Political Circus.
Welcome back, your favorite show ଯାହାର ନାଁ ହେଉଛି The Great Odisha Political Circus. Friends, ଆପଣମାନେ ସିବିଆଇଙ୍କୁ ଜାଣନ୍ତି? ଜାଣିବାଟା ସ୍ୱାଭାବିକ କଥା, କାରଣ ପୂର୍ବରୁ ଆମ ଓଡ଼ିଶାରେ ସିବିଆଇ ବହୁତ ଘଣ୍ଟା ଚକଟା କରୁଥିଲେ ଆଉ ତାପରେ ଟିକେ ଥମି ଯାଇଥିଲେ। ହେଲେ ଏବେ ପରିସ୍ଥିତିରେ ଫୁଲ୍ ଆକ୍ଟିଭ। ଆଉ ତାଙ୍କ ଆକ୍ଟିଭ ଦେଖି ଆମ ରାଜନୈତିକ ନେତାମାନଙ୍କର ହାଲତ କ'ଣ ଦେଖିବା ଏଇ ଆକ୍ଟରେ। ୱେଲ୍ ଫ୍ରେଣ୍ଡସ୍, ଏଇ ଆକ୍ଟକୁ ନେଇ ଆସୁଛନ୍ତି ଖାସ୍ ଆପଣମାନଙ୍କ ସାମ୍ନାକୁ ରବୀନ୍ଦ୍ର ଆଣ୍ଡ ଆର୍ତତ ରାଣା।
ଦେଖ ସିବିଆଇ ଆସେ ହୋ, ସବୁ ନେତା ହେଇଯିବେ ବୋକା। ଦେଖ ସିବିଆଇ ଆସେ ହୋ, ସବୁ ନେତା ହେଇଯିବେ ବୋକା।
ଗୋଟି ଡାକି ଜେରା କରୁଥିବେ, ନେତା ଖାଉଥିବେ ଚେଙ୍କା। ଦେଖ ସିବିଆଇ ଆସେ ହୋ, ସବୁ ନେତା ହେଇଯିବେ ବୋକା। ଭଲା ଏ ଜୁଏଲ କି ବାଣ ମାରିଲେ ନେତାଙ୍କର ଥରେ ଛାତି। ସିବିଆଇ ଏବେ ଓଡ଼ିଶା ନେତାଙ୍କୁ କରେଇବ ଖାଲି ବାନ୍ତି। ଦେଖ ସିବିଆଇ ଆସେ ହୋ, ସବୁ ନେତା ହେଇଯିବେ ବୋକା।
ସିବିଆଇ, ସିବିଆଇ କୋଉଠି? କୋଉଠି ସିବିଆଇ?
ସାରେ, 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 ସାରେ।
ହଁ, କଣ? ହଁ।
ଆପଣଙ୍କର ଚିଟ୍ ଫଣ୍ଡ ଲିଙ୍କ ଅଛି କି?
ନା, ମୋର କାହାକୁ ଡରିବାର ନାହିଁ। ମୋର ଚିଟ୍ ଫଣ୍ଡ କିଛି ଲିଙ୍କ ନାହିଁ।
ଆପଣଙ୍କର ଯଦି ଚିଟ୍ ଫଣ୍ଡ ଲିଙ୍କ ନାହିଁ, ସିବିଆଇ ନାଁ ଧରିଲେ ଏମିତି ଚାହିଁକି ଉଠୁଛନ୍ତି କଣ?
ନା, ମୁଁ କାହିଁ ଚାହିଁକି ଉଠିବି? ମୁଁ ଏମିତି ସେମିତି ନେତା ନୁହଁ।
ଡରିବାର ନାହିଁ।
ନା।
ଡରିବାର ନାହିଁ। ଏଇ କଥାଟି ଠିକ ଆମର ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା କହୁଥିଲେ। ଏବେ ସିବିଆଇ ତାଙ୍କୁ ଡାକିକି ଓପିଏଲ ର ହିସାବ ମାଗିଲାଣି। ଆଉ ହିସାବ ଦେଲା ବେଳେ ଯଦି କିଛି ଭୁଲ ଭାଲ କଲେ, ତାହେଲେ କୋଉ ପାଣି କୁଆଡ଼ିକି ଯିବ ସେ କଥା କିଏ କହିବ?
ହଁ, ଆରେ ସେ ଏତିକୁ ପୁଆ ସ୍ୱସ୍ତିକ ଇଣ୍ଡିଆରୁ ପଇସା ନେଇକି ଓପିଏଲ ଖେଳ କରିଥିଲେ, ଆଉ ତାଙ୍କୁ ତ ଡାକିକି ଏବେ ତାଙ୍କ ନାଁ ଜପୁଛି ସିବିଆଇ। ଆଉ ଜପିବନି ଆଉ କଣ କରିବ? ଯିଏ ଭୁଲ ଦଣ୍ଡ ପାଇବ।
ଖାଲି କଣ ସିବିଆଇ ଜପୁଛି?
ଆଉ?
ଜପୁଛି, ତା ସାଙ୍ଗରେ କୋପ କରୁଛି, ତା ସାଙ୍ଗରେ ଜେରା ବି କରୁଛି। ଦେଖୁନାହାନ୍ତି ସ୍ୱସ୍ତିକ ଇଣ୍ଡିଆର ରଞ୍ଜନ ଦାସକୁ କିନ୍ତୁ ସିବିଆଇ ଉଠେଇ ନେଲାଣି।
ହଁ, ଉଠେଇ ନେଲାଣି। ସିବିଆଇ ଦିଲ୍ଲୀରୁ ଆସିକି ଓଡ଼ିଶା ନେତାଙ୍କୁ ଉଠେଇ ନଉଛି, ହେଲେ ସିବିଆଇ କୁ ଦିଲ୍ଲୀରୁ ଉଠଉଛି କିଏ?
ସେଣ୍ଟର ଉପରେ ଖେଳ ହଉଛି। ସାରେ କହୁଛନ୍ତି ସିବିଆଇ କି ଉଠଉଛି କିଏ? କେ ମୋଦି ସୁଇଚ ଚିପିଲା ମାନେ ସିବିଆଇ ଚାର୍ଜ ହେଲା। ମୋଦି ସୁଇଚ ଅଫ୍ କରିବାର ତ ସିବିଆଇ ପୁରା ଶୋଇଲା।
ଆରେ ମୋଦି ତ ଫରେନ ବୁଲୁ ବୁଲୁ ତାଙ୍କ ବେଳ ଯାଉଛି। ସେ କଣ ପାଇଁ ସିବିଆଇ ସୁଇଚ ତାକୁ ଚିପୁତି ଚାର୍ଜ କରୁଛନ୍ତି ଆଉ ଆମମାନଙ୍କୁ ଏଠି ହଇରାଣ କରୁଛନ୍ତି? ତାର କଣ ଆଉ କିଛି କାମ ନାହିଁ?
ସାରେ ନିଜ ଗୋଡରେ ନିଜେ କୁରାଢି ମାରୁଛନ୍ତି, କହୁଛନ୍ତି ଆମକୁ କାହିଁକି ହଇରାଣ କରୁଛନ୍ତି।
କଣ ନିଜ ଗୋଡରେ ନିଜେ କୁରାଢି ମାରୁଛୁ?
ଜାଣିପାରୁନାହାନ୍ତି?
କଣ?
ଜାଣିପାରୁନାହାନ୍ତି?
କଣ?
ତ ସବୁ କଥାରେ ଆପଣ କଣ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଲଗେଇଛନ୍ତି?
ଯାହା କେନ୍ଦ୍ର କରୁଛି ଆମେ ସେଇଆ କହୁଛୁ। କେନ୍ଦ୍ର ଅବହେଳା କଲା, ଅବହେଳା କଥା କହୁଛୁ। ଆମେ କାହାକୁ ଡରିବାର ନାହିଁ।
ଅବହେଳା କଥା କହୁଛୁ।
ନା, ଆମେ କାହାକୁ ଡରିବାର ନା।
ସାରେ, ଏପଟେ କେନ୍ଦ୍ର ଅବହେଳା କଥା ଆପଣମାନେ କହୁଛନ୍ତି। କେନ୍ଦ୍ର ଅବହେଳା କଥା କହିକିରି ସେଣ୍ଟରକୁ ଆଙ୍ଗୁଳି ଦେଖାଉଛନ୍ତି। ଆଉ ମୋଦି ତ ସେପଟୁ ଆଙ୍ଗୁଠି ସିବିଆଇ କି ମାରୁଛନ୍ତି, ଆପଣ ଭୟ କାହିଁ କରୁଛନ୍ତି? ଡରୁଛନ୍ତି କଣ?
ନା, ଆମେ କାହିଁ ଭୟ କରିବୁ? ଆମେ କାହାକୁ କିଛି ଭୟ କରିବାର ନାହିଁ।
ନାହିଁ।
କି ଆମର କୋଉ ଚିଟ୍ ଫଣ୍ଡ ଲିଙ୍କ ନାହିଁ।
ଆପଣଙ୍କର ଚିଟ୍ ଫଣ୍ଡ ଲିଙ୍କ ନାହିଁ?
ନା, ଲିଙ୍କ ନାହିଁ, ଲିଙ୍କ ନାହିଁ।
ଆପଣଙ୍କର ଚିଟ୍ ଫଣ୍ଡ ଲିଙ୍କ ନାହିଁ, ଏ କଥା ଠିକ। ଯଦି ବାଇଚାନ୍ସ ଆପଣଙ୍କର ଚିଟ୍ ଫଣ୍ଡ ଲିଙ୍କ ବାହାରିଲା, ତାହେଲେ ତ ଜାଣ ଆମର ବାଙ୍କି ତ୍ରିପାଠୀଙ୍କ ଭଳିଆ ସିବିଆଇ ବାସ୍ନା ଶୁଙ୍ଘିବା ପାଇଁ ଆପଣ ବାଧ୍ୟ।
ବାଙ୍କି ତ୍ରିପାଠୀ, ବାଙ୍କି ତ୍ରିପାଠୀ, ଆରେ ବାଙ୍କି ତ୍ରିପାଠୀ ଚିଟ୍ ଫଣ୍ଡରେ ସମ୍ପୃକ୍ତ ଥିଲେ, ସେ ଗଲେ ଜେଲକୁ, ପୁଣି ବେଲରେ ଆସିଛନ୍ତି। ତାଙ୍କ ଏରିଆରେ ତ ରାଜନୀତି ଚାଷ ଜମେଇକି ରଖିଛନ୍ତି, ଆଉ ଅସୁବିଧା ତମର କଣ ହଉଛି?
ଆପଣଙ୍କ କଥା ମୁଁ ମାନୁଛି। ସିଏ ବେଲରେ ଆସିଛନ୍ତି, ରାଜନୀତି ଚାଷ ଠିକରେ କରୁଛନ୍ତି ବାଙ୍କିରେ। ହେଲେ ମୁଖିଆ କଣ ଏ କଥାକୁ ଗ୍ରହଣ କରୁଛନ୍ତି ନା ସହଜରେ ହଜମ କରିପାରୁଛନ୍ତି?
ମୁଖିଆ ଗ୍ରହଣ ନ କଲେ ତାଙ୍କର କଣ ଅଛି? ତାଙ୍କ ଏରିଆରେ କର୍ମୀ ଠିକ, ତାଙ୍କ ଏରିଆ ଠିକ, ତାଙ୍କର ବେପାର ଠିକ, ତାଙ୍କର ରାଜନୀତି ଠିକ। ଗୋଟେ ମୁଖିଆ ଗ୍ରହଣ ନ କଲେ ତାଙ୍କର କଣ ଅସୁବିଧା ହେଇଯାଉଛି?
ସବୁ ତ ଠିକ, ସବୁ ତ ଠିକ। ମୁଖିଆ ଏବେ ସବୁ କାମ ବାଙ୍କି ପଟୁ ନ କରିକି କିଏ ଆଠଗଡ଼ ପଟୁ କରୁଛନ୍ତି?
କଣ ଆଠଗଡ଼ ପଟୁ କଲେ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲେନି?
ନା।
କିଛି ବୁଝିପାରିଲେନି?
ନା।
ଏ ବାଙ୍କି ପଟୁ ଯଦି ମୁଖିଆ ଯିବେ, ତାହେଲେ ବାଙ୍କି ତ୍ରିପାଠୀଙ୍କର ଯୋଉ ଚିଟ୍ ଫଣ୍ଡ ବାସ୍ନାଟା କାଳେ ମୁଖିଆଙ୍କ ନାକରେ ବାଜିଯିବ, ସେ ଭୟରେ ସେ ଏବେ ଆଠଗଡ଼ ପଟୁ ଯାଇକିରି ଗୋଟେ ପୋଲ ଉଦ୍ଘାଟନ କଲେ। ଏ କଥା ଆପଣ ଜାଣିପାରୁନାହାନ୍ତି?
ଓହୋ, ସେ ଆଠଗଡ଼ ପଟୁ ଯାଆନ୍ତୁ କି ଦଶଗଡ଼ ପଟୁ ଯାଆନ୍ତୁ କି କଟକ ଆଡୁ ଯାଆନ୍ତୁ, ତମର କଣ ଯାଇଛି? ସେ ଯୋଉ ପଟୁ ଗଲେ ତାଙ୍କୁ ସୁବିଧା ହେଲା। ରାଜ୍ୟ ମୁଖିଆ ସେ ଯୁଆଡେ ଇଚ୍ଛା ସିଆଡେ ଗଲେ, ତମର କଣ ଅସୁବିଧା ହଉଛି? ତମେ କାହିଁକି ଦଉଛ?
ମୋର କିଛି ଅସୁବିଧା ନାହିଁ।
ତମେ କାହିଁକି ଦଉଛ?
ମୋର କିଛି ଅସୁବିଧା ନାହିଁ। ମୁଖିଆ ଯୋଉ ପଟୁ ଚାହିଁବେ ସେଇ ପଟୁ ଏଠି ଯାଆନ୍ତୁ। ମୋଦି ତ ସେପଟୁ ରିମୋଟ ଧରିକି ବାହାର ନେତାକୁ ଭିତରେ ପୁରଉଥାନ୍ତୁ, ଆପଣ ଡରୁଛନ୍ତି କଣ?
କଣ ବାହାର ନେତାକୁ ଭିତରକୁ ପୁରାଇବେ?
ହଁ।
ତାହେଲେ ମୁଁ ତ ବାହାର ନେତା, ମୁଁ ଭିତରକୁ ନା, ମୋର କିଛି ଲିଙ୍କ ନାହିଁ। ମୁଁ ଭିତରକୁ ଯିବାର ନାହିଁ।
ଲିଙ୍କ
ନା, ମୋର କିଛି ଲିଙ୍କ ନାହିଁ। ନା, ମୋର ଜମା ଯିବାର ନାହିଁ।
ଏଇ ଲିଙ୍କ ନାହିଁ, ଲିଙ୍କ ନାହିଁ, ରାମ ହାଁସଦା ବି ଦିନେ କହୁଥିଲେ। ଏମିତି ତାଙ୍କର ଲିଙ୍କ ବାହାରିଲା ଯେ ଏକାଥରେ ସେ ଭିତରେ ଆଉ ବାହାରକୁ ବାହାରି ପାରୁନାହାନ୍ତି। ଦିନକ ପାଇଁ ବି ପରମିଶନ ମିଳିଲାନି ଯାଇକି ଗୃହରେ ବସିବା ପାଇଁ। ଏବେ ତାଙ୍କ ସଭ୍ୟ ପଦ ରହୁଛି କି ଯାଉଛି ସେ କଥା କିଏ କହିବ?
ଭଲ କଥା କହୁଛ। ଆଉ ଆରେ 10 ଆଙ୍ଗୁଠି ଯାକ ତ ପାଟିରେ ପୁରେଇ ଦବ, ଆଉ ପେଟକୁ ଗଲା ପରେ କହିବ ମୁଁ କିଛି ଖାଇନି, ମୁଁ କିଛି ଜାଣିନି, ଚିଟ୍ ଫଣ୍ଡ ମୁଁ କିଛି ଜାଣିନି।
କଣ ଭଲ?
ଆଉ ଡିଟେକ୍ଟର ପଇଲା ପରେ ସିବିଆଇ ଡିଟେକ୍ଟର ପକେଇ ଦଉଛି, ବାଜୁଛି କିରିକିରି ହେଇକିରି, ଆଉ ସିଏ ଫସିବେନି ଆଉ କଣ ମୁଁ ଫସିବି? ମୋର କାହାକୁ ଡରିବାର ନାହିଁ।
ନା।
ଆମ ନେତା ସ୍ୱଚ୍ଛ, ଆମେ ସ୍ୱଚ୍ଛ, ଆମେ ନିର୍ମଳ, ଆମର କାହାକୁ ଡରିବାର
ନା। ଆପଣଙ୍କ ତ ଚେହେରା କହୁଛି ଆପଣଙ୍କର ପୁରା ମଜବୁତ ଚେହେରା।
ନା, ଆମେ କାହାକୁ ଡରିବାର ନାହିଁ।
ସାର୍, ସାରେ, ଗୋଟେ କବାଟ ବାଡେଇଲାଣି ନା କଣ?
କବାଟ?
ମତେ ଲାଗୁଛି।
ର ର ର।
ମୁଁ ସାର୍ ଟିକେ ଖୋଲି ସାର୍ ଟିକେ ଖୋଲି।
ର ର ର। ର, ମୁଁ ଟିକେ ପାଣି ପିଇସାରେ ର।
ହଁ।
କବାଟ ବାଡ଼େଇଲାଣି। ଗୋଟେ କାମ କର।
କଣ?
ଯଦି ଅଚିହ୍ନା ଲୋକ କିଏ ହେଇଥିବ, କହିବ ସାର୍ ନାହାନ୍ତି, ଏରିଆକୁ ଯାଇଛନ୍ତି, ହେଲା?
କଣ କହିବି, କଣ କହିବି?
ସାର୍ ନାହାନ୍ତି, ଏରିଆକୁ ଯାଇଛନ୍ତି। କବାଟ, ମୁଁ ଆସୁଛି, ହେଲା?
ଏ ସାରଙ୍କର ସିବିଆଇ କୁ ଜମା ଭୟ ନାହିଁ। ସିବିଆଇ ନାଁ ଶୁଣୁ ଶୁଣୁ ସାର୍ ଛାନିଆ ହେଇକି ଘର ଭିତରେ ପଶିଲେଣି, ନଈ ନ ଦେଖୁଣୁ।
ଜଷ୍ଟ ୱାଓ! ଆପଣମାନେ ଏତେ ବଢିଆ ଆକ୍ଟ କଲେ, ମୁଁ ତାକୁ କିଛି ଶବ୍ଦରେ ହିଁ ପ୍ରକାଶ କରିପାରୁନାହିଁ। ତ ୱେଲ୍, ଚାଲନ୍ତୁ ଦେଖିବା ଆମ ଜଜ୍ କ'ଣ କହୁଛନ୍ତି। ଜ୍ଞାନ ଭାଇ, ଆପଣ କ'ଣ କହିବେ?
ସେ ଆସୁ ଆସୁ କହିଲେ ଯେ ସିବିଆଇ ଆସୁଛି, ନେତାଙ୍କୁ ବୋକା କରିବ। ଯଦି ସେମାନେ ଜନତାଙ୍କୁ ବୋକା କରିଥାନ୍ତି ଆଉ ଜନତାଙ୍କ ପଇସାକୁ ହେରଫେର କରିଥାନ୍ତି, ନେତାଙ୍କୁ ଯଦି ବୋକା ବନାଏ ସିବିଆଇ, ସବୁଠୁ ଜନତା ବେଶୀ ଖୁସି ହେବେ। ତାପରେ ସେ କହିଲେ ଯେ ଆଉ କୋଉଠୁ ଗୋଟେ ସୁଇଚ୍ ଟିପା ହେଉଛି, ସିବିଆଇ ଏଠି କାମ କରୁଛି। ଯଦି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ଭଗବାନ କରନ୍ତୁ ସେଟା ନ ହେଇଥାଉ, ସିବିଆଇ ନିରପେକ୍ଷ ହଉ, ଠିକ ଭାବରେ ତଦନ୍ତ କରୁ, ଲୋକଙ୍କୁ ଉଚିତ ନ୍ୟାୟ ମିଳୁ, ଏତିକି ଆଶା କରିବୁ। ବହୁତ ବଢ଼ିଆ।
Thank you so much. Prasanna sir, ଆପଣ କ'ଣ କହିବେ?
ଧନ୍ୟବାଦ ଦେବି ରବୀନ୍ଦ୍ର ଆର୍ତ୍ତତ୍ରାଣକୁ, ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମକୁ। ଠିକ୍ ସୁଇଚରେ ହାତ ମାରି ଦେଇଛନ୍ତି ଏବଂ ଠିକ୍ ଭଲ ଭାବରେ ଘଟଣାଟିକୁ ଫୁଟେଇଛନ୍ତି। ଲୋକ ଭୁଲି ଯାଇଥିଲେ, ଲୋକ ଭାବିଥିଲେ ବୋଧେ ଆଉ ସିବିଆଇ କିଛି କରିବନି। ସିବିଆଇ ଚାଲିଗଲା, ନେତା ଆଶ୍ୱସ୍ତ ଏବଂ ଯେଉଁମାନେ ଟଙ୍କା ହରେଇଛନ୍ତି ଚିଟ୍ ଫଣ୍ଡରେ ସେମାନେ ସର୍ବହରା ହେଇଛନ୍ତି ଏବଂ ସେମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଭଲ କଥା, ଜୁଏଲ ଅବଶ୍ୟ କହିଲେ ମୁଁ ଏଇଟା ଭୁଲରେ କହିଛି, ତା କଥାଟାକୁ ଗୋଳେଇଲେ ପଛରେ, କିନ୍ତୁ ଠିକ୍ ସୁଇଚରେ ଜାଣିଶୁଣି ସେ ହାତ ମାରିଛନ୍ତି ଏବଂ ସିବିଆଇ ପୁଣି ଆକ୍ଟିଭ ହେଇଛି। ଆଶା କରାଯାଉଛି, ଯାହା କହିଲେ, ବର୍ତ୍ତମାନ ନେତାଙ୍କ ଭିତରେ ପୁଣି ଥରେ ଛନକା ପଶିଛି ଯେ ସିବିଆଇ ପୁଣି ଘାଣ୍ଟିବ ଏବଂ ଯେଉଁମାନେ ପ୍ରକୃତ ଏଥିରେ ସମ୍ପୃକ୍ତ ନିଶ୍ଚିତ ଭାବରେ ଭିତରକୁ ଯିବେ। ଧନ୍ୟବାଦ ଦେଉଛି।
Thank you so much. Thank you so much. Well friends, ଏବେ ସମୟ ଅଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର, so let's take a break.
Great Odisha Political Circus, Great Odisha Political Circus.
Welcome back, your favorite show ଯାର ନାଁ ହେଉଛି The Great Odisha Political Circus. Well friends, news କୁ ବନେଇଛୁ ଆମେ ଗୋଟେ ଫୁଲ୍ ପ୍ୟାକେଜ, ଯୋଉ ପ୍ୟାକେଜରେ ଅଛି ବଜାର ଦର ଏବଂ ଭ୍ୟାଟ୍। ବଜାର ଦର ଆଉ ଭ୍ୟାଟ୍ ର ଷ୍ଟୋରିକୁ ନେଇ ଖାସ୍ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଦେବବ୍ରତ ଆଣ୍ଡ ବାଳକୃଷ୍ଣ। ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ।
ଆମେ ହଉଛୁ ନେତା, ଆମର ପ୍ରିୟ କିଏ? ଜନତା। ଜନତା କିଏ? ଖାଉଟି। ସେଇଭଳିଆ ଜଣେ ଖାଉଟିକି ମୋ ପାଖକୁ ମୁଁ ନେଇକି ଆସିଛି। ଖାଉଟି ଆଜି କହିବ ତା ଆତ୍ମକାହାଣୀ, ମୁଁ ତା ପାଇଁ କ'ଣ କରିଛି। ତା ପୂର୍ବରୁ, ଖାଉଟି ଆତ୍ମକାହାଣୀ କହିବା ପୂର୍ବରୁ ପ୍ରଥମେ ତାକୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇ ଦଉଛି ରେ ଖାଉଟି। ଏ ଖାଉଟି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତୋତେ।
ଏପଟେ ଅଭିନନ୍ଦନ, ସେପଟେ ନୂଆ ବର୍ଷରେ ଭାଟ ବଢେଇ ଦେଇ ଖୁର ମାରି କରିଦେଇଛନ୍ତି ମୁଣ୍ଡନ।
ଖାଉଟି, ଓ ମାଇ ଗଡ୍, ମୁଁ କ'ଣ ଦେଖୁଛି? ତୋ ଆଖିରେ ଲୁହ ରେ। ମୁଁ ତୋ ପାଇଁ ଏତେ କରୁଛି, ତୁ ଦୁଃଖରେ ଅଛୁ, ତୋ ମୁହଁରେ ଏସବୁ ଶୋଭା ପାଉନି ରେ। ଦୁଃଖ ତୋ ମୁହଁରେ ଶୋଭା ପାଉନି। ତୋର କ'ଣ ହେଇଛି?
ହଁ।
କହ।
ମୁଁ ହେଲି ଗୋଟେ ଖାଉଟି। ଆଉ ମୋର ଗୋଟେ ପେଟ ଅଛି। ଆଉ ମୋର ବି ଗୋଟେ ପରିବାର ଅଛି।
ହଁ ହଁ
ଆଉ ଏଇ ପେଟ ଚାଖଣ୍ଡକ ପାଇଁ ସବୁ ନାଟ। ଆଉ ଏଇ ପରିବାର ଚଳେଇବା ପାଇଁ ମୋ ପାଇଁ ସମସ୍ୟା ପୁରା ଉତ୍କଟ।
ହେ ଭଗବାନ, ଆମେ ତମ ପାଇଁ ଏତେ କଥା କରୁଛୁ, ତୋର ଉତ୍କଟ ହେଇଯାଉଛି। ଆରେ ଶୁଣୁ, ନୂଆ ବର୍ଷ 2016ଟା ଆରମ୍ଭଟାରେ ତୁ କାହିଁ ମନ ଦୁଃଖ କରୁଛୁ କିରେ? ଯଦି ଏବେ ତୁ ନୂଆ ବର୍ଷର ଆରମ୍ଭରେ ମନ ଦୁଃଖ କରିବୁ, ସେଟା ନମି ନମିକିରି ଚାଲିବ, ବର୍ଷ ସାରା ତୁ ଦୁଃଖରେ ଦୁଃଖରେ ରହିବୁ। ମୁହଁକୁ ଖୁସିରେ ରଖେ ତୋର। ଆମେ ତୋ ପାଇଁ କେତେ କାମ କରୁଛୁ, ଦୁଃଖ କଣ ଟିକେ କହିଲୁ, କହ।
ନୂଆ ବର୍ଷଟାରେ ଆମେ ଖାଉଟି ସୁଖରେ ରହିବୁ। ଆରେ ନୂଆ ବର୍ଷଟାରେ ତମେ ଭାଟର ବୋଝ ବଢେଇ ଆମ ମୁଣ୍ଡରେ ଲଦେଇ ଦେଲ।
ଓ ମାଇ ଗଡ୍।
ଆଉ ବର୍ଷକ ଯାକ ବୋଝ ଉପରେ ନଳିତା ବିଡା ପରି ଗୋଟାଏ ପରେ ଗୋଟାଏ ଲଦି ଚାଲିବ, ଆଉ ଆମେ ବର୍ଷ ଯାକ ମୁଣ୍ଡେଇ ଖାଉଟି ଠିଆ ହେଇଥିବୁ, ଚାଲିଥିବୁ।
ଓହୋ ହୋ ହୋ।
ନୂଆ ବର୍ଷ ଏ ଖାଉଟି ପାଇଁ କଣ ଆଉ ସୁଖ କଣ ଦୁଃଖ ମୋ ପାଇଁ ଆଉ ସବୁବେଳେ ଦୁଃଖ।
ଆରେ ଖାଉଟି, ତୁ ଏଇଥିପାଇଁ ଆଉ ମନ ଦୁଃଖ କରୁଛୁ କିରେ? ଯୋଉ ପେଟ୍ରୋଲ ଡିଜେଲ ଦର ବଢିଗଲା, ସେଇଥିପାଇଁ ମନ ଦୁଃଖ କରୁଛୁ କି? ସେଇଥିପାଇଁ କହୁନୁ।
ହଁ।
କୋଉଥିପାଇଁ?
ପେଟ୍ରୋଲ ଡିଜେଲ ଦର ବଢିଲା। ଆଉ ଆମେ ଖାଉଟି ଯଦି ନେତାଙ୍କୁ ପଚାରୁଛୁ, ସେ କହୁଛନ୍ତି କୋଉଠି 1.5 ଟଙ୍କା 2 ଟଙ୍କା ବଢିଲା ଯେ କଣ ସେଇଠୁ ହେଇଯାଉଛି।
ହଁ ହଁ ହଁ
ଆରେ ଖାଉଟି ଆମେ ବୁଝିପାରୁନୁ। ନେତାମାନେ ଆମକୁ ଯଦି ଟିକେ ବୁଝେଇ ଦିଅନ୍ତେ। ଆମେ ଜାଣିଥିଲୁ ଅଶୋଧିତ ତୈଳ ଦର ମୂଲ୍ୟ ବୃଦ୍ଧି ଘଟିଲେ ବା କମିଲେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲର ଦର ବଢାନ୍ତି ଆଉ କମାନ୍ତି।
ହଁ ହଁ ହଁ
ହେଲେ କେନ୍ଦ୍ର ସରକାର ଦର କମେଇଲା ବେଳେ ଏ ରାଜ୍ୟ ସରକାର କେମିତି ବଢେଇ ଦେଲେ, ମୁଁ ସେଇଟା ବୁଝିପାରୁନି। ଆଉ ଏଥିପାଇଁ ପ୍ରକୃତରେ କିଏ ଦାୟୀ?
ମୁଁ ନିର୍ଦ୍ୱନ୍ଦ୍ୱରେ କହିବି, ଏଥିପାଇଁ କେନ୍ଦ୍ର ଦାୟୀ।
ମାନେ ରାଜ୍ୟ ପେଟ୍ରୋଲ ଡିଜେଲର ଦର ବଢେଇଲା, ଏଥିପାଇଁ ବି କେନ୍ଦ୍ର ଦାୟୀ।
ତୁ ବୁଝିପାରୁନୁ, ଆମେ ଯାହା ହେଲେ ବି ଆମେ ଭାଇ ରାଜ୍ୟର ନେତାରେ, ଆମେ ଚାହିଁଲେ କିଛି କରିପାରିବୁନୁ। ଆମେ କେନ୍ଦ୍ରକୁ ମାଗୁଛୁ ଟଙ୍କାଟେ, ସେ ଆମକୁ ଜଟେଇକି ଛୋଟିଆ ପିଲା ଭଳିଆ ଚାରେଣା ବାରେଣା ସୁଟେ ସୁଟେ କରିକି ଦଉଛି। ଆମେ ଖର୍ଚ୍ଚ କେମିତି ଉଠେଇବୁ, ରାଜ୍ୟକୁ ଚଳେଇବୁ କେମିତି ତୁ କହ? ସେଇଥିପାଇଁ କେନ୍ଦ୍ର ଦାୟୀ, ଇନଡାଇରେକ୍ଟଲି କେନ୍ଦ୍ର ଦାୟୀ।
ହଁ, ଆମେ ବି ଭାବିଛୁ ଆମ ଓଡ଼ିଶାର ଜଣେ ନେତା ଧର୍ମେନ୍ଦ୍ର ବାବୁ ସେଇ ବିଭାଗର ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ ବି ଦାୟୀ କରିଦେଲେ ବି ହବ।
ହଁ ହଁ ହଁ,
ହଉ, ସିଏ ତ ଯାହା ହେଲା ହେଲା, ଆମ ପାଇଁ କଣ ଯେ ସୁଖ ମୁଁ ସେଇଟା ଜାଣିପାରୁନି।
ଆଚ୍ଛା, ଗୋଟେ କଥା ଶୁଣିଲୁ, ତୁ ତ ଗୋଟେ ଅତି ସାଧାରଣ ଖାଉଟି ଭଳିଆ ଲାଗୁଛୁ। ତୋର ତ ବୟସ ନାହିଁ, ତୋର ତ ଟ୍ରକ୍ ନାହିଁ, ତୋର ତ ଟ୍ରାକ୍ଟର ନାହିଁ, ତୋର ତ ମାନେ ବୟସ ବି ନାହିଁ ଗାଡ଼ି ଧରି ଘୁରୁ ଘୁରୁ କରିକି ଯିବାକୁ। ତୋର ପେଟ୍ରୋଲ ଡିଜେଲ ଦର ବଢିଗଲେ ଟେନସନ କଣ ପାଇଁ ମୁଁ ବୁଝିପାରୁନି, କଣ ପାଇଁ କହ?
ମୋ ଭଳିଆ ସାଧାରଣ ଖାଉଟିର ଟ୍ରକ୍ ନାହିଁ କିନ୍ତୁ ସେଇ ଟ୍ରକରେ ଯୋଉ ଜିନିଷ ବୁହାଇକି ଆସୁଛି ମୁଁ ସବୁଦିନେ ତାକୁ ହାଟରୁ କିଣି ଆଣି ଖାଉଛି।
ନା, ଆଚ୍ଛା ଆଚ୍ଛା।
ଟ୍ରକ୍ ବାଲା ବଢେଇଲେ ସେ ଦର ବଢିବନି, ମୋ ଉପରେ ସେ ଭାର ପଡିବନି।
ହଁ ହଁ ହଁ।
ମୋର ବସ୍ ନାହିଁ, ହେଲେ ବସରେ ଚଢି ମୁଁ କଣ ଡାକ୍ତରଖାନା ଯିବିନି ନା କୋଉଠି ବନ୍ଧୁ ଘରକୁ ଯିବିନି?
ହୁଁ ହୁଁ ହୁଁ।
ସେ ବସ୍ ବାଲା ବଢେଇଲା ପରେ ସେ ଭାର କଣ ମୋ ଉପରେ ପଡିବନି?
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତ ମନ ଏଥିପାଇଁ ଦୁଃଖ।
ଆଉ ମୁଁ ଗୋଟେ ଛାର ଚାଷୀ, ଟ୍ରାକ୍ଟରଟେ ଭଡାରେ ଆଣିବି କି ଡିଜେଲ ପମ୍ପଟେ ଚଲେଇବି, ଯୋଉ ଡିଜେଲ ପକେଇବି ତା ଭାର ମୋ ଉପରେ ପଡିବନି?
ହୁଁ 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 ହୁଁ। ତୁ
ଆରେ ନେତା, ବା ବା ରେ ନେତା, ତମେ ତ ଖାଉଟିକି ଖାଲି ସବୁବେଳେ ଫାଇଦା ହିଁ ଫାଇଦା ଦେଇ ଚାଲିଛ।
ତ ଶୁଣୁ, ତୁ ଶୁଣୁ ଶୁଣୁ, ଫାଇଦା ଫାଇଦା କଣ? ତୁ ଅଯଥାରେ ମନ ଦୁଃଖ କରୁଛୁ ରେ, ଅଯଥାରେ ମନ ଦୁଃଖ। ଆମେ କେତେ ପରିଶ୍ରମ କରୁଛୁ ଜାଣିଛୁ ନା? ସରକାର ଦଳ ନେତା ତମକୁ ଟିକେ ସୁଖରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ କେତେ ଚେଷ୍ଟା କରୁଛୁ, ତଥାପି ତମମାନଙ୍କ ମନରେ ଗୋଟେ ଶାନ୍ତି ଆସୁନି।
ହଁ, ସେଇ ଶାନ୍ତି ପାଇଁ ଆଜି ମୋର ଅଶାନ୍ତି, ସେଇ ଶାନ୍ତି ପାଇଁ ମୋର ଆଜି ଘରେ ଅଶାନ୍ତି।
କଣ ଶାନ୍ତି ପାଇଁ ଅଶାନ୍ତି କଣ ହେଲା?
ମୁଁ ହେଲି ଜଣେ ଖାଉଟି, ମୋର ବି ଘରେ ବଢିଲା ଝିଅ ଅଛି ଆଉ ପାଠ ପଢୁଆ ପୁଅଟେ ଅଛି।
ଆଚ୍ଛା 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 ଆଚ୍ଛା।
ଝିଅଟା ନାଁ ମୋର ଶାନ୍ତି।
ହଁ
ସିଏ ପାଠ ପଢି ସାରିଲା ପରେ ଘରେ ଯେତେବେଳେ ଅଛି, ମୁଁ ଭାବିଲି ଝିଅଟାକୁ ମୁଁ ବାହା ଦେଇଦେବି।
ହଁ।
ଆଉ ମୁଁ ଯେହେତୁ ଝିଅଟାକୁ ବାହା ଦେବି, ଯୌତୁକ ବାବଦରେ ନାହିଁ, ଯୌତୁକ ତ କହିହବନି, ଉପହାର ବାବଦରେ ଫ୍ରିଜ ଗୋଟେ ଦେବି କି ୱାସିଂ ମେସିନ ଗୋଟେ ଦେବି କି ଜଇଁକି ଗାଡି ଖଣ୍ଡେ ଦେବି।
ହୁଁ ହୁଁ ହୁଁ। ହଁ,
ହେଲେ ତାର ବି ତମେ ମୂଲ୍ୟ ଏଇ ନୂଆ ବର୍ଷରେ ବଢେଇ ଦେଲ, ଭାଟ ବଢେଇ, ସେଗୁଡା ବି ଆମରି ମୁଣ୍ଡରେ ପଡିଲା।
ପଡ଼ିଲା।
ମୁଁ କେମିତି ଯେ ବାହା ଦେବି ସେଇ କଥା ଭାବୁଛି।
ହଁ ହଁ ହଁ। ଆରେ ଖାଉଟି, ତେ ତ ପୁଅ ତ ଅଛି, ଝିଅ ତ ଅଛି, ସେମାନେ ତ ପାଠ ସାଠ ପଢିଛନ୍ତି, ତୁ ତାଙ୍କୁ ବାହାଘର କରିଦେବୁ ବୋଲି କାହିଁ ଭାବୁଛୁ କିରେ? ତାଙ୍କୁ ଗୋଟେ ଚାକିରି ଫାକିରି ଦେଖେ। ମୁଁ ନେତା, ମୁଁ କହୁଛି ଚାକିରି କରେଇଦେବି, ଓପନ ଚ୍ୟାଲେଞ୍ଜ କରିଦେବି।
ହଁ, ଚାକିରି। ପୁଅଟା ମୋର 3 ବର୍ଷ ହବ ପାଠ ପଢା ସାରି ବେକାର ହେଇ ଘରେ ବଇଛି।
ହଁ।
ଆଉ ଝିଅଟା ମାଷ୍ଟର ଚାକିରି କରିଥିଲା ଯେ ଭୁବନେଶ୍ୱର ରାଜରାସ୍ତାରେ ଗଡୁଛି।
ହୁଁ ହୁଁ ହୁଁ। ତୁ
ଆଉ କଣ କହିବି, ମତେ ଇଏ ଖାଉଟିକି ନେତା ଦେଖଉଛନ୍ତି ଚାକିରି ଆଉ ଚାକିରି।
ଶୁଣୁ ଶୁଣୁ, ତୁ ସେମିତି ଗୋଟେ ନିନ୍ଦା ଫିନ୍ଦା ଦେ ନା, ନିନ୍ଦା ଫିନ୍ଦା ଦେ, ମତେ ଭାରି ଖରାପ ଲାଗୁଛି। ବିଶ୍ୱାସ କର, ମତେ ଭାରି ଖରାପ ଲାଗୁଛି। ଗୋଟେ କାମ କଲୁ, ଏବେ ନୂଆ ବର୍ଷରେ ନୂଆ ନୂଆ କମ୍ପାନୀ ସବୁ ଲଞ୍ଚ ହେଇଛି। ମୁଁ 100% ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ଏଠି ଏଗ୍ରିମେଣ୍ଟ କରିକି ଯିବି, ତୋ ପୁଅ ପାଇଁ ମୁଁ ଚାକିରି କରିଦେବି। ବଡ଼ ବଡ଼ କମ୍ପାନୀ ଏବେ ନୂଆ ବର୍ଷରେ ହେଇଛି।
କମ୍ପାନୀର ସ୍ୱପ୍ନ ଏ ଖାଉଟିକୁ ନେତା ଦେଖଉଛନ୍ତି।
ହୁଁ।
ବହୁତ ବଡ ବିଦେଶୀ କମ୍ପାନୀ ହବ କହି ମୋର ବଡ ପାନ ବର୍ଜଟାକୁ ଏ ନେତାମାନେ ଭାଙ୍ଗି ନେଇ ଭାଙ୍ଗିଦେଲେ।
କଣ କରିବା, ପରିସ୍ଥିତି ବାଧ୍ୟ କଲା, କଣ କରିବା କହ?
ଆଉ କଣ ନା ସେଠି ପୋସ୍କୋ ହବ, ପାନ ବର୍ଜ ଭାଙ୍ଗି ସେଠି ଆଜି ଯାଏ ଅପେକ୍ଷା କରି ସେ କମ୍ପାନୀ ଦେଖା ନାହିଁ।
ହଁ
ଏବେ ଶୁଣା ହଉଛି ସେ କମ୍ପାନୀ ବି କୁଆଡେ ପଳେଇଯିବ।
ହଁ ପରା।
ମିତ୍ତଲ ଭଳିଆ କମ୍ପାନୀ ବି ଚାଲିଗଲା ଓଡ଼ିଶାରୁ।
ହଁ ହଁ ହଁ।
ଆଉ ଏମାନେ ମୋ ପାଠ ପଢୁଆ ପୁଅକୁ ଚାକିରି ଦେବେ, ମୋ ଝିଅକୁ ଚାକିରି ଦେବେ। ବାରେ ନେତା ବା ବାह।
ହୁଁ। ହଉ ହଉ, ଖାଉଟି କାନ୍ଦ ନା, ମୁଁ ସହି ପାରୁନି। ଖାଉଟି ତୁ କାନ୍ଦ ନା। ଏ ଖାଉଟି, ମତେ ଗୋଟେ କଥା କହିଲୁ, ତୁ ତ ଦୁଃଖରେ କାନ୍ଦୁଛୁ, ହେଲେ ମୁଣ୍ଡରେ ଚୁଟି ଥିଲା ନଣ୍ଡା କାହିଁ ହେଇଛୁ? କିଏ ଚାଲିଗଲେ? ଏ ଖାଉଟି କହ, କାନ୍ଦ ନା, କାନ୍ଦ ନା। ଦେଖ, ମୁଁ କାନ୍ଦିକି 2 ଗୁଣ୍ଠ ଜମି ମଡେଇ ଦେବି, ଦେଖ ପାଣି। କାନ୍ଦ ନା, କହ।
ଯିଏ ଆଜି ପର୍ଯ୍ୟନ୍ତ ଆମକୁ ଦାନା ଦଉଥିଲେ,
ହଁ,
ଯିଏ ଆମକୁ ପୋଷୁଥିଲେ, ସିଏ ଚାଲିଗଲେ।
ବାପା ଚାଲିଗଲେ?
ନା, ରାସନ କାର୍ଡ ଚାଲିଗଲେ।
ଆଉ ହେ ଭଗବାନ, ରାସନ କାର୍ଡ ତମ ବାପା ଖାଉଟି?
ବାପାଠୁ ବି ଅଧିକ।
ହଁ
ଆଜକୁ 50 ବର୍ଷ ହେଲା ସେ ଆମକୁ ଚାଉଳ, ଗହମ ଆଉ କିରୋସିନି ବାପାଙ୍କ ଭଳି ଯୋଗେଇ ଚାଲିଥିଲେ।
ହଁ।
ସରକାର କି ଖାଦ୍ୟ ସୁରକ୍ଷା ଯୋଜନା କଲେ ଯେ ସେଇଥିରେ ମୋର ନାଁ ନାହିଁ।
ହଁ ହଁ ହଁ
ଆଉ ପୁରୁଣା କାର୍ଡ ଖଣ୍ଡକ ଯେ ଥିଲା, ସିଏ ବି କାଳେ ଡେଡ୍।
ହଁ
ତେଣୁ ଯେହେତୁ ବାପା ଭଳି ସିଏ ଆମକୁ ଖାଦ୍ୟ ଯୋଗାଉଥିଲା, ସିଏ ଯେହେତୁ ଚାଲିଗଲା, ସେଇଥିପାଇଁ ମୁଁ 10 ଦିନ ପାଳି ମୁଁ ଲଣ୍ଡା ହେଇ ଶୋଧି ହେଇଛି।
ହଁ, ହେ ଭଗବାନ, ଖାଉଟି ତୁ କଣ କଲୁ?
Oh my God, oh my God, seriously, ପୁରା ଏଇଠି ଲାଗିଲା। ଫ୍ରେଣ୍ଡସ୍, ଆପଣମାନେ ବି ବୁଝିପାରିଥିବେ ଗୋଟେ ଗରିବ ଲୋକର ଅବସ୍ଥା କ'ଣ। ହେଲେ ନେତାମାନେ କାହିଁକି ବୁଝିପାରୁନାହାନ୍ତି? ଏ ଭାଇ, ମୋ ମୁଣ୍ଡ ଉପରେ ଦେଇ ତ ପଳଉଛି, ମୁଁ ଭଗବାନଙ୍କୁ ଡାକିବି ଭାଇ ମୁଁ କେବେ ନେତା ନ ହୁଏ। ସତରେ ଏତେ ଦୁଃଖ ମୁଁ କାହାକୁ ଦେବି, ମୁଁ ବିଲକୁଲ ବରଦାସ୍ତ କରିପାରିବିନି। ୱେଲ୍, ଚାଲନ୍ତୁ ପଚାରିବା, ଆମ ଆକ୍ଟର ମାନେ ତ ମସ୍ତ ଆକ୍ଟ କଲେ, ହେଲେ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି? ଜ୍ଞାନ ଭାଇ, ଆପଣ କୁହନ୍ତୁ।
ବହୁତ ବଢ଼ିଆ। ଯେତେବେଳେ ଭାଟ ବିଷୟକୁ ନେଲେ, ମୋତେ ଲାଗୁଥିଲା ଭାଟକୁ ନେଇକରି ଏମାନେ ବ୍ୟଙ୍ଗବାଣ ମାରିବେ କେମିତିଆ, କିନ୍ତୁ ୟାଙ୍କ ବ୍ୟଙ୍ଗବାଣ ଏତେ ମୁଖୀ ଥିଲା ଯେ କେବଳ ଭାଟ ସମସ୍ୟାକୁ ନେଇକରି ସେମାନେ ବହୁମୁଖୀ ବାଣ ସେଇଟା ଥିଲା। ତା ଭିତରେ ଚାକିରି ସମସ୍ୟା କଥା କହିଛନ୍ତି, ମାଷ୍ଟରଙ୍କ ଛଟେଇ ସମସ୍ୟା କଥା କହିଛନ୍ତି, କେନ୍ଦ୍ର ରାଜନୀତି ସମସ୍ୟା କହିଛନ୍ତି, ପୋସ୍କୋ ରାଜନୀତି କଥା କହିଛନ୍ତି, ଆଉ ଶେଷରେ ରାସନ କାର୍ଡ ଆଉ ଖାଦ୍ୟ ସୁରକ୍ଷାକୁ ନେଇକି ଯେଉଁ ରାଜନୀତି, ତାକୁ ବି ଚମତ୍କାର ଢଙ୍ଗରେ କହିଛନ୍ତି। ବହୁତ ବଢ଼ିଆ।
Thank you. Prasanna sir, ଆପଣ କ'ଣ କହିବେ?
ଦେବବ୍ରତ ବାଳକୃଷ୍ଣ 100ରୁ 100।
ଓ ୱାଓ,
ରାଜନୀତିର ଘନଘଟା ଭିତରୁ ଯେତେ ସବଜେକ୍ଟ ଆମେ ରଖିଥିଲେ, ରାଜନୈତିକ ବିଷୟ ଏକଦମ ରିଅଲ କଥା କହିଛନ୍ତି, ଖାଉଟିର ମନର ବ୍ୟଥାକୁ ଆଣି ଥୋଇଛନ୍ତି ଏବଂ ବଢିଆ ଭାବରେ ରଖିଛନ୍ତି। ରିଅଲି ଦେଖନ୍ତୁ, ଯେତେବେଳେ ଅଶୋଧିତ ତୈଳର ଦର ଖସୁଛି, ସେତେବେଳେ ଆମ ରାଜ୍ୟ ସରକାର ଭାଟ ଲଗେଇକି ପେଟ୍ରୋଲ ଡିଜେଲର ଦର ବଢ଼େଇଛନ୍ତି। ଏବଂ ଦେଖିବେ, ଯେତେବେଳେ 2036 ମିଶନ ଏଠି ଆମକୁ ଦେଖାହେଲା, ଗୋଟେ ବିରାଟ ମିଶନ, 2036 ବେଳୁ ଆମେ ଥିବୁ କି ନଥିବୁ ସେ କଥା, ସରକାର ଯିଏ ଅଛନ୍ତି ସେ ଥିବେ କି ନାହିଁ, ଆମେ ଯେଉଁମାନେ ଖାଉଟି ସେମାନେ ଥିବେ କି ନାହିଁ, ଇଏ ଗୋଟେ ବିରାଟ ଲମ୍ବା ସ୍ୱପ୍ନ। ପ୍ରଥମେ କୁହାହେଲା ବିଜୁବାବୁଙ୍କ ସ୍ୱପ୍ନ, ଏବେ 2036 ମିଶନ। ଏ ଭିତରେ ଖାଉଟି ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଦେଖନ୍ତୁ, ଆଗକୁ ଭୋଟ ନାହିଁ, ଭୋଟ ବହୁତ ଦୂରରେ ଅଛି। ଏଇ ଭାଟ ଲଗେଇକି ଖାଉଟିକୁ ଯେଭଳି ହନ୍ତସନ୍ତ କରାଯାଇଛି, ଏପଟେ ମାଗଣା ଖାଦ୍ୟ ଯୋଜନା, ଆହାର ଯୋଜନାକୁ ସବୁ 30ଟି ଜାଗା ଜିଲ୍ଲାକୁ ବର୍ତ୍ତମାନ ବିସ୍ତାର କରିବା ପାଇଁ ଯୋଜନା କରିଛନ୍ତି ସରକାର। ଅନ୍ୟପଟେ ଚାବୁକ, ଏ ଯୋଉ ଭାଟର ଚାବୁକ, ଏ ନିଶ୍ଚିତ ଭାବରେ ଖାଉଟିକୁ ହନ୍ତସନ୍ତ କରିଛି, ତେଲ ଲୁଣ ସଂସାର ପ୍ରଭାବିତ ହୋଇଛି ଏବଂ ଚମତ୍କାର ଭାବରେ ଆପଣମାନେ ଫୁଟେଇଛନ୍ତି, ମନର କଥା କହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସିରିୟସଲି ମୁଁ ହାର୍ଟଲି କହିବି ୟାର, ପୁରା ମସ୍ତ ଥିଲା। ପ୍ଲିଜ ତାଙ୍କ ପାଇଁ ଆଉ ଗୋଟେ ଜୋରେ ତାଳି ହେଇଯାଉ। Thank you so much. Well friends, ଏବେ ସମୟ ଅଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର, so let's take a break.
Great Odisha Political Circus, Great Odisha Political Circus.
Welcome once again your favorite show, The Great Odisha Political Circus. Friends, ଆମେମାନେ ସବୁବେଳେ ସମାଚାର ସରିଲା ବେଳକୁ ଅପେକ୍ଷା କରିଥାଉ କେତେବେଳେ ପାଣିପାଗର ସୂଚନା ମିଳିବ। ଆଜ୍ଞା, ଆମ ନ୍ୟୁଜରେ ବି ପାଣିପାଗର ସୂଚନା ପୁରା ଭରପୁର ହେଇକି ଅଛି। ହେଲେ ସେ ପାଣିପାଗ ସୂଚନା ଆଉ ଏ ପାଣିପାଗ ସୂଚନା ଭିତରେ ଟିକେ ଅଲଗା ସିଚୁଏସନ। କଣ ଜାଣିଛନ୍ତି? ସେ ପାଣିପାଗ ସୂଚନା ମାନେ ଖରା ଆଉ ବର୍ଷାର, ହେଲେ ଏ ପାଣିପାଗ ସୂଚନା କଣ ଜାଣିଛନ୍ତି? ଆମ ରାଜନୀତିର। ଆଉ ଏଇ ପାଣିପାଗ ସୂଚନା ଦେବାକୁ ଆସୁଛନ୍ତି ଆପଣମାନଙ୍କ favourite Satya and Satyabrata. So please welcome to stage.
ନମସ୍କାର ଦର୍ଶକ ବନ୍ଧୁ, ପଲିଟିକାଲ ସର୍କସର ସାପ୍ତାହିକ ପାଣିପାଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସତ୍ୟ।
ମୁଁ ସତ୍ୟବ୍ରତ।
ସଦ୍ୟ ସଦ୍ୟ ନୂଆ ବର୍ଷର ଆଗମନ ହେତୁ ଆରମ୍ଭ ହୋଇଛି ପିକନିକ ଋତୁ। ସେଥିପାଇଁ ଓଡ଼ିଶାର ଆକାଶ ସମ୍ପୂର୍ଣ୍ଣ ମଦୁଆ ରହିବ।
ଓଡ଼ିଶାର ଆକାଶ ସମ୍ପୂର୍ଣ୍ଣ ମଦୁଆ ରହୁଥିଲା ବେଳେ କିଛି ଜାଗାରେ ଡାଏରୀ ଏବଂ କ୍ୟାଲେଣ୍ଡର ବୃଷ୍ଟି ମଧ୍ୟ ହେଇ ଚାଲିବ।
ନୂଆ ବର୍ଷରେ ନୂଆ ଉଦ୍ଦୀପନା ନେଇ ଯୁବକ ଯୁବତୀମାନଙ୍କ ମଧ୍ୟରେ ଦେଖାଦେବ ପ୍ରେମର ବନ୍ୟା।
ଏହି ପ୍ରେମର ବନ୍ୟାରେ କିଛି ନିରୀହ ନିରୀହା ଏବଂ କିଛି ସରଳ ସରଳା ଭାସି ଯାଇପାରନ୍ତି।
ଏଥର ଯିବା ରାଜନୈତିକ ଆକାଶକୁ। ପ୍ରଥମେ ଆରମ୍ଭ କରିବା ବିଜେଡି ଦଳରୁ। ବିଜେଡି ଦଳରେ ଅଣ୍ଡା ବୃଷ୍ଟି ଲାଗି ରହିଥିବା ସତ୍ତ୍ୱେ ଦଳ ତରଫରୁ ଏପର୍ଯ୍ୟନ୍ତ କୌଣସି ବିପଦ ସଂକେତର ସୂଚନା ଦିଆଯାଇ ନାହିଁ।
ସେଥିପାଇଁ ବିଜେଡି ନେତାମାନେ ପ୍ରତିଶ୍ରୁତିର ଜାଲ ନେଇ ଜନସମୁଦ୍ର ଭିତରେ ମାଛ ଧରିବାକୁ ଭୟ କରୁଛନ୍ତି।
କୃଷି ବିଭାଗରେ ଚାଷର ମରୁଡ଼ି ପରେ ପରେ ଏବେ ଏହା ଶିକ୍ଷା ବିଭାଗକୁ ଆକ୍ରମଣ କରିବାକୁ ଯାଉଛି। ଫଳରେ ପାଠରେ ମରୁଡ଼ି ଦେଖାଦେଇପାରେ, କାରଣ ଆଜି ବି ମାଷ୍ଟରମାନେ ହା ଚାକିରି ହା ଦରମା ବୋଲି ଚିତ୍କାର କରୁଛନ୍ତି।
ଏହି ପାଠ ମରୁଡ଼ିକୁ ରୋକିବାକୁ ହେଲେ ପାଣିପାଗ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ଆଣି ମାଷ୍ଟର କ୍ୟାଣ୍ଟିନରେ ଖୋଲାଯାଉ।
ସୁବିଧା ହେବ, ମାଷ୍ଟରମାନେ ଏଠାରେ ପାଠ ପଢ଼ାଇ ପାରିବେ ଆଉ ନିଜ ପାଇଁ ମଧ୍ୟ ଆନ୍ଦୋଳନ କରିପାରିବେ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାରଙ୍କ ଦ୍ୱାରା ଜନପ୍ରେମର ଲୁ ସାରା ରାଜ୍ୟରେ ବହିବାର ଆଶଙ୍କା ଦେଖାଦେଇଛି।
ସେଥିପାଇଁ ସରକାରୀ ଦଳ 29ଟି ଜିଲ୍ଲାରେ 57ଟି ଆହାର କେନ୍ଦ୍ର ଖୋଲି ନିଜେ ନିଜେ ୱେଦର କୋଟ ଘୋଡ଼ି ହୋଇ ପଡ଼ିଛନ୍ତି।
ଏଥର ଯିବା ରାଜନୀତିର ପୂର୍ବ ଆକାଶ ମାନେ ସମୁଦ୍ର କୂଳିଆ ଆଡ଼କୁ। ସମୁଦ୍ର କୂଳରେ ସୃଷ୍ଟି ହୋଇଥିବା ଦାମ ଦେବାଶିଷଙ୍କର କଳିର ଖଣ୍ଡିଆ ଭୂତ ଧୀରେ ଧୀରେ ଏୟାରପୋର୍ଟ ମୁହାଁ ହୋଇଛି।
ଏବଂ ଏହି ଖଣ୍ଡିଆ ଭୂତ ପୁଣି ଏୟାରପୋର୍ଟରୁ ଜଗତସିଂହପୁର ଆଡ଼କୁ ମୁହଁ କରିବାର ସମ୍ଭାବନା ଅଛି। କିନ୍ତୁ ଏ ଖଣ୍ଡିଆ ଭୂତ ଜଗତସିଂହପୁର ଏରିଆରେ କେଉଁଠି ଧୂଳିଝଡ଼ ସୃଷ୍ଟି କରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଏହି ଖଣ୍ଡିଆ ଭୂତରେ କିଛି ପଦପଦବୀ ଉଡ଼ି ଯାଇପାରେ।
ଏଥର ଯିବା ପ୍ରମୁଖ ଦଳ କଂଗ୍ରେସ ଆଡ଼କୁ। କଂଗ୍ରେସ ଆକାଶରେ ଆଗ ଭଳି ଆଉ ଲଘୁଚାପ ଘନୀଭୂତ ହେଉନାହିଁ, କାରଣ କଳାହାଣ୍ଡିଆ ମେଘ କଂଗ୍ରେସ ଆକାଶରୁ ଧୀରେ ଧୀରେ ଅପସରି ଗଲାଣି।
ଏପଟେ କୁଆପଥର ବୃଷ୍ଟି ଭଳି କଂଗ୍ରେସିଆ ନେତାମାନଙ୍କର ଅଣ୍ଡାମାଡ଼ ବିଜେଡି ଉପରକୁ ବୃଷ୍ଟି ଚାଲିଛି। କିନ୍ତୁ କିଛି କଂଗ୍ରେସିଆଙ୍କ ମନରେ ଏହା ମୃଦୁମଳୟ ଆଣିଦେଇଥିଲା ବେଳେ ଆଉ କିଛି କଂଗ୍ରେସିଆ ନେତାଙ୍କ ମନରେ କାଳେ ଦଳ ବଦନାମ ହେଇଯିବ ସେପରି ଆଶଙ୍କା ଟାଣି ଆଣୁଛି। କିନ୍ତୁ ଏହି ପରିସ୍ଥିତିରେ କଂଗ୍ରେସର ମଙ୍ଗୁଆଳ ପ୍ରସାଦ ବାବୁ ସେ ପୁରା ଝଡ଼ ପରର ନୀରବତା ପରି ପୁରା ନୀରବି ଯାଇଛନ୍ତି।
ଏଥର ଯିବା ଅନ୍ୟ ଏକ ପ୍ରମୁଖ ଦଳ ବିଜେପି ଆଡ଼କୁ। ବିଜେପି ଆକାଶରୁ ଘନ କୁହୁଡ଼ି ଧୀରେ ଧୀରେ ଅପସରି ଯାଉଛି, କାରଣ ଫଗ୍ ଲାଇଟ୍ ବ୍ୟବହାର କରି ବର୍ତ୍ତମାନ ବିଜେପି ଦଳ ସଭାପତିର ସନ୍ଧାନ ପାଇଛି।
ଲୋକମାନଙ୍କ ପାଇଁ ଯେପରି ଋତୁରାଜ ବସନ୍ତ ଆସିଯାଇଛି, ସେପରି ମଧ୍ୟ ବିଜେପିରେ ବସନ୍ତ ଆସିଯାଇଛି।
ଏଥର ଯିବା କେନ୍ଦ୍ରୀୟ ଆକାଶ ଆଡ଼କୁ। କେନ୍ଦ୍ର ଆଡ଼ୁ ସିବିଆଇର ଗୁରୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ମୁହଁରୁ ଓଡ଼ିଶା ମୁହାଁ ହେଇଛି।
ଚିଟଫଣ୍ଡ ଜାଲରେ ଛନ୍ଦି ହେଇଥିବା ଓଡ଼ିଶା ନେତାମାନଙ୍କ ମନରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି।
ଦର୍ଶକ ବନ୍ଧୁ, ଇଏ ତ ଥିଲା ପାଣିପାଗର ସୂଚନା। ଏଥର ଦେଖିନେବା କିଛି ପ୍ରମୁଖ ସହରର ତାପମାତ୍ରା। ପ୍ରଥମେ ଯିବା ଜଗତସିଂହପୁର।
ଦାମ ବିଷ୍ଣୁଙ୍କ କଳି ଯେତିକି ଜଗତସିଂହପୁରକୁ ଉତ୍ତାପ ଦେଉଥିଲା, ତା ମଝିରେ ବିଷ୍ଣୁ ବର୍ତ୍ତମାନ ଘିଅ ଢାଳି ଦେଇ ଆହୁରି ଉତ୍ତାପକୁ ବଢ଼େଇ ଦେଇଛନ୍ତି।
ଜଗତସିଂହପୁରର ତାପମାତ୍ରା ଦେଖିବା ପରେ ଆମେ ଏଥର ଯିବା ପୁରୀ। ପୁରୀ ସହରର ତାପମାତ୍ରା କେମିତି ଅଛି?
ପୁରୀ ସହରରେ ଜଣେ ନେତା ଯୋଗାଣ ମନ୍ତ୍ରୀ ଥିଲାବେଳେ ସେ ଅନ୍ୟ ଆଡ଼େ ଅଣ୍ଡାମାଡ଼ ଖାଉଛନ୍ତି ଏବଂ ପୁରୀରୁ ଆଉ ଜଣେ ବିରୋଧୀ ଦଳୀୟ ନେତା ଅଣ୍ଡାମାଡ଼ ହେବା ପାଇଁ ପ୍ରବର୍ତ୍ତାଉଛନ୍ତି। ତେଣୁ ପୁରୀର ତାପମାତ୍ରା ଯାହା, ସେଥିରେ କେବଳ ଅଣ୍ଡା ଆମଲେଟ୍ କରିହେବ।
ପୁରୀର ତାପମାତ୍ରା ପରେ ଆମେ ଏଥର ଯିବା କେନ୍ଦୁଝରର ତାପମାତ୍ରା ଦେଖିବା ପାଇଁ।
କେନ୍ଦୁଝରର ତାପମାତ୍ରା ବର୍ତ୍ତମାନ ଫ୍ରିଜର ଭଳି, ଯେପରି ଫ୍ରିଜରର ଆଗଟା ଥଣ୍ଡା ଏବଂ ପଛଟା ଗରମ, ସେଭଳି କେଉଁଝରର ଅବସ୍ଥା। କାରଣ କେଉଁଝରରେ ଗୋଟିଏ ମ୍ୟୁନିସିପାଲିଟି ବିଜେଡି ହାତରୁ ଚାଲିଗଲା ପରେ ଏପଟେ ଚମ୍ପୁଆର ଏନ୍ଏସି ଇଲେକ୍ସନ ପୁରା କେନ୍ଦୁଝରକୁ ଆଗ ଥଣ୍ଡା ପଛ ଗରମ ଭଳି ତାପମାତ୍ରା କରୁଛି।
କେନ୍ଦୁଝରର ତାପମାତ୍ରା ପରେ ପରେ ଆମେ ଦେଖିବା ପ୍ରମୁଖ ସହର କଟକର ତାପମାତ୍ରା।
ଭୌଗୋଳିକ ଦୃଷ୍ଟିରୁ କଟକକୁ ଚାରିପଟେ ମହାନଦୀ ଘେରି ରହିଛି, କିନ୍ତୁ ଏହି ମହାନଦୀ କଟକ ଆକାଶକୁ ଥଣ୍ଡା କରିପାରୁନାହିଁ। କଟକର କେତେବେଳେ ବଡ଼ ମେଡିକାଲର ଇସ୍ୟୁ ତ କେତେବେଳେ ଶିଶୁ ଭବନର ଇସ୍ୟୁ ତ କେତେବେଳେ ମ୍ୟୁନିସିପାଲିଟିର ଇସ୍ୟୁ ତ କେତେବେଳେ ରେସନ କାର୍ଡର ଇସ୍ୟୁ ତ କଟକର କେତେବେଳେ ନେତାମାନଙ୍କର ଇସ୍ୟୁ। ଏ ଇସ୍ୟୁ ଏତେ ଜୋର ଗରମ ହେଉଛି, କଟକ ସବୁବେଳେ ଉତ୍ତାପ ହେଇକି ରହୁଛି।
ଏଥର ଦେଖିବା ମୁଖ୍ୟ ସହର ଭୁବନେଶ୍ୱରର ତାପମାତ୍ରା।
ଯେପରି ଦିନରେ ଗରମ ରାତିରେ ଥଣ୍ଡା, ସେପରି ଭୁବନେଶ୍ୱରରେ କେତେବେଳେ ଗରମ କେତେବେଳେ ଥଣ୍ଡା ସେ କଥା ଜାଣି ହେଉନି। ଏବେ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ଆମର ହସ୍ତଗତ ହେଇନାହିଁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଏଇ ଥିଲା ସାପ୍ତାହିକ କାର୍ଯ୍ୟକ୍ରମ ପାଣିପାଗର ସୂଚନା। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Good night.
ଧନ୍ୟବାଦ।
ୱେଲ୍, ଆପଣଙ୍କର ନ୍ୟୁଜ୍ ଶୁଣି ଅନ୍ୟମାନଙ୍କର ଫ୍ୟୁଜ୍ କଟି ଯାଇଥିବ ମତେ ଲାଗୁଛି। କଟି ନଥିବ ତ?
ପାଣିପାଗ।
ଆଚ୍ଛା, ଏଇଟା ପାଣିପାଗ ଥିଲା। ତ ଚାଲନ୍ତୁ ପଚାରିବା ଆମ ବିଚାରକଙ୍କୁ କେମିତି ଲାଗିଛି ଆମ ପାଣିପାଗର ସୂଚନା। ଜ୍ଞାନ ଭାଇ, ଆପଣ କଣ କହିବେ?
ବଢିଆ, ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ସମାଚାରରେ ଯେମିତି ସବୁ ଦେଖି ସାରିଲା ପରେ ଶେଷରେ ପାଣିପାଗ ଦେଖିଲୁ, ସବୁ ଘଟଣାକୁ ସେମାନେ ଆଗ ବର୍ଣ୍ଣନା କରି ଆସିଲେ। ବରଜତ ଦଣ୍ଡା ଦେବେନ୍ଦ୍ର ଯେ ଅଣ୍ଡା, କିଏ କାହାଠାରୁ ବଳିକି, ଅଜୟ ସଚି ଏଠି ଗଲେ ରଚି ଦାମ ଦେବାଶିଷ କଳିକି, ରବୀନ୍ଦ୍ର ଆରତ ଭଣିଗଲେ ଏଠି କିସ କରୁଅଛି ସିବିଆଇ, ଦେବତ୍ୱ ଖାଉଟି ବାଳକୃଷ୍ଣ ନେତା କହିଗଲେ ଏଠି ଯେତେ ଯେତେ କଥା ଭାଟ ବିଭ୍ରାଟ କେମିତି ଚାଲିଛି ଭିଆଇ। ମୁଖ୍ୟ ସମାଚାର ହୋଇଲା ପ୍ରସାର ଆଗ ଆଗ, ଶେଷେ କରି ଏକତ୍ରିତ ସତ୍ୟ ସତ୍ୟବ୍ରତ ବଖାଣିତ ଗଲେ ରାଜନୀତି ପାଣିପାଗ, ରାଜନୀତି ପାଣିପାଗ, ରାଜନୀତି ପାଣିପାଗ। ବହୁତ ବଢିଆ।
Thank you sir. Prasanna sir, ଆପଣ କ'ଣ କହିବେ ଏ ଆକ୍ଟ ବିଷୟରେ?
ଦେଖନ୍ତୁ, ସମାଚାର ଯୋଉ ନ୍ୟୁଜ୍ ପ୍ୟାଟର୍ନ ଆମର, ସେଥିରେ ସମାଚାର ଶେଷ ଆଇଟମ ହେଉଛି ପାଣିପାଗ। କିନ୍ତୁ ପାଣିପାଗରେ ସମାଚାର ଇଏ ଗୋଟେ ନୂତନ ଆଇଟମ ନିଶ୍ଚିତ ଭାବରେ। ଏବଂ ପାଣିପାଗ ଭିତରେ ରାଜନୈତିକ ସମାଚାରକୁ ଏଭଳି ଭାବରେ ଥୋଇଲେ, ସବୁ ଦଳର ପରିସ୍ଥିତି ଥୋଇଦେଲେ ଏବଂ ସବୁ ନେତାଙ୍କ କଥା ମଧ୍ୟ ରଖିଲେ, ବହୁତ ଚମତ୍କାର ଭାବରେ ରଖିଛନ୍ତି। ଏବଂ ଏଣ୍ଟାୟାର ଏପିସୋଡ ଆଜି ଯଦି ଆମେ ଦେଖିବା, ବହୁତ ଭଲ ଲାଗିଲା। ଯାହା ଦମଦାର ଏପିସୋଡ ବୋଲି ମୁଁ କହିଥିଲି, ବହୁତ ଦମଦାର ଏପିସୋଡ ହେଇଛି।
Thank you so much. Thank you. Friends, ସବୁ ଖୁସି ସମୟ ପରେ ଆସେ ଟିକେ ଦୁଃଖର ସମୟ, ଆଣ୍ଡ ଏବେ ଆସିଯାଇଛି ଆମ ଶୋରେ ଦୁଃଖର ସମୟ, because ଆମକୁ ଏବେ ଯିବା ପାଇଁ ପଡ଼ିବ। ବଟ୍ don't worry, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ଏପିସୋଡକୁ ନେଇ, ଖାସ୍ ଆପଣମାନଙ୍କ ପାଇଁ ଦମଦାର ଷ୍ଟୋରିକୁ ନେଇ। ସେ ପର୍ଯ୍ୟନ୍ତ keep smiling, just wait and watch.
Great Odisha Political Circus, Great Odisha Political Circus.